Hello everyone, welcome to Crack Government Exam. ଯେଉଁ ଆମେ ସ୍ପେଶାଲ ଜେନେରାଲ ସାଇନ୍ସ ସିରିଜ୍ ଗୋଟେ କରୁଛନ୍ତି, ତାର ଆଜି ଗୋଟେ ନୂଆ ସେଟ୍ ଡିସ୍କସନ୍ କରିବା। ଯାହା ବି ଆପଣଙ୍କର ଅପକମିଂ ଏକ୍ଜାମ୍ ଅଛି, ଯେମିତିକି LI, livestock inspector, RI, ARI, ଅମିନ, ସବୁ ଏକ୍ଜାମ୍ ପାଇଁ, ଫାୟାରମ୍ୟାନ୍, ଫରେଷ୍ଟ ଗାର୍ଡ଼, ସବୁ ଏକ୍ଜାମ୍ ପାଇଁ ପୁରା ସୁପର ଡୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପୁରା ବାଛି ବାଛିକି, ବରଂ କଷ୍ଟ ହଉ, ସବୁ ପ୍ରକାର ଯେତେ ବି ପରୀକ୍ଷାରେ ପଡ଼ିଯାଇଛି, କଲେକ୍ସନ୍ କରିକି ମୁଁ ଆପଣଙ୍କ ପାଇଁ ଆଣୁଛି। ବାସ୍, ଆପଣ ଦେଖି ଚାଲନ୍ତୁ। ଆଉ ମୋର ଗୋଟିଏ ରିକ୍ୱେଷ୍ଟ ଆପଣମାନଙ୍କୁ, କାଇଣ୍ଡଲି ଚ୍ୟାନେଲଟିକୁ ଲାଇକ୍ଟେ କରନ୍ତୁ, ତା ସହିତ ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆମେ ଆମର ପରିବାରଟିକୁ ବଢ଼ାଇବା, ଏତିକି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ମୋ ରିକ୍ୱେଷ୍ଟ ରଖିବେ। ଚାଲନ୍ତୁ, ଏ ସେଟ୍ର ପ୍ରଥମ କ୍ୱେଶ୍ଚନକୁ ଯିବା ଆଉ କେମିତି ବି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିଲେ, ପ୍ରଥମ କ୍ୱେଶ୍ଚନଟା କ'ଣ ଅଛି? What does enamel cover? ଯେଉଁ ଏନାମେଲ୍ ଥାଏନି, ଏନାମେଲ୍ଟା ଆକ୍ଚୁଆଲି କେଉଁଠି ଥାଏ? ଦାନ୍ତରେ ଥାଏ। ତ ସେଇଟା କ'ଣ କଭର କରେ? ଅପସନ୍ ଏ ହେଉଛି କ୍ରାଉନ୍ ଅଫ୍ the tooth, ନା ଆପଣଙ୍କର ଡେଣ୍ଟିନ୍ ଅଫ୍ ଅଲ୍ ସାଇଡ଼୍, ନା ସିମେଣ୍ଟମ୍, ନା ଆପଣଙ୍କର ସିମେଣ୍ଟମ୍ ଆଣ୍ଡ ପାର୍ସିଆଲି ଡେଣ୍ଟିନ୍। ତ କେଉଁଟା କଭର କରେ? ନା ମନେ ରଖିଥିବେ, କ୍ରାଉନ୍ ଅଫ୍ the tooth. ମାନେ କ'ଣ କହିଲେ? ସପୋଜ ଆପଣଙ୍କର ଦାନ୍ତଟା ଅଛି ଏଇଟା, ତ ଦାନ୍ତକୁ ଗୋଟେ କଭରିଂ ପ୍ରୋଭାଇଡ଼ କରେ କେଉଁଟା କହିଲେ? ଏନାମେଲ୍। ତ ତାରି ମାନେ ହେଉଛି କ୍ରାଉନ୍ ଅଫ୍ the tooth. ଆସନ୍ତୁ, ଯାହା ବି ଆପଣଙ୍କର ଦାନ୍ତ ମାନେ ଟିଥ୍ ରିଲେଟେଡ୍ ପରୀକ୍ଷାରେ ପଡ଼େ, ତାକୁ ଆମେ ଗୋଟେ ଜାଗାରେ ଦେଖିଦେବା। କ'ଣ କହିଲେ? ଯେଉଁ ପରୀକ୍ଷାରେ ପଡ଼େ, ଯେଉଁ ଆପଣଙ୍କର ଦାନ୍ତର ଗୋଟେ ରୋଗ ହୁଏ ନା, ଟିଥ୍ ଡିଜିଜ୍। ଟିଥ୍ ଡିଜିଜ୍ କେଉଁ ଡିଜିଜ୍ଟା ହୁଏ କହିଲେ ଦାନ୍ତରେ? ନା ଆପଣ ମନେ ଜାଣିଥିବେ, ପାଇରିଆ। ପାଇରିଆଟା ଆପଣଙ୍କ ମୁହଁରେ, ଦାନ୍ତରେ ହୁଏ। ସେଥିପାଇଁ ଦେଖିବେ ଜଣେ ଜଣଙ୍କ ପାଟି ବହୁତ ଜୋର ସ୍ମେଲ୍ କରୁଥିବେ, ତେଣୁ ଜାଣିଯିବେ ତାଙ୍କୁ ପାଇରିଆ ହେଇଛି, ମାନେ ସ୍ମେଲ୍ କରିବ ବହୁତ ଜୋର ପାଟି, ବୁଝିଲେ? ଆଉ କ'ଣ ହେବ? ବ୍ଲିଡ଼ିଂ ହେବ, ରକ୍ତ ବାହାରିବ ଦାନ୍ତରୁ, ସ୍ୱେଲିଂ ହେବ, ଫୁଲିଯିବ। ଏଇସବୁ ଜିନିଷ ଆପଣଙ୍କ ଦାନ୍ତର ରୋଗ, ବୁଝିଲେ କି ନାହିଁ? ଆଉ କ'ଣ ଦାନ୍ତର ଉପରେ ପରୀକ୍ଷାରେ ପଡ଼େ, ମାନେ ଟିଥ୍ର ଫର୍ମୁଲା କ'ଣ ପଡ଼େ? ଟିଥ୍ର ଫର୍ମୁଲା କ'ଣ କହିଲେ? ଟିଥ୍ ଫର୍ମୁଲା ହେଉଛି 2123। ଆସନ୍ତୁ, 2123 ବିଷୟରେ ବହୁତ ଡିଟେଲରେ ଦେଖିବା। ତ ତାକୁ କ'ଣ କହନ୍ତି ନା ପରମାନେଣ୍ଟ ଟିଥ୍ ବୋଲି କୁହନ୍ତି 2123 ଫର୍ମୁଲାଟାକୁ। କ'ଣ 2123? ଏଇ ଯେଉଁ ପିକ୍ଚରଟାକୁ ଦେଖନ୍ତୁ ଉପରେ, ଏଇ ଯେଉଁ ପିକ୍ଚରଟାକୁ ଆପଣ ଦେଖନ୍ତୁ, ବୁଝାଉଛି। ତାକୁ ପୁରା ହାଫ୍ଲି ଡିଭାଇଡ଼ କରନ୍ତୁ। ଗୋଟେ ସାଇଡ଼ଟାକୁ ଆମେ ଦେଖିବା, ସିଏ ହେଉଛି 2123। ସେଇଭଳିଆ ଅପୋଜିଟ୍ ସାଇଡ଼ଟା 2123। ତ ଯାହା ହେବ, ଫେର ଡବଲ୍ କରିଦେବା ତଳ ସାଇଡ଼ଟା। ଦେଖନ୍ତୁ, ପ୍ରଥମ ଯେଉଁ ହାଫ୍ଟା ରହିଲା, ତାର ଦୁଇଟା ଇନସିଜର ଥାଏ, ଦୁଇଟା ଇନସିଜର ରହିଲା। ଆଉ ଗୋଟେ କ'ଣ ଥାଏ ନା ଆପଣଙ୍କ ଆଉ ଗୋଟେ କେନାୟନ ଥାଏ, ଆଉ ଦୁଇଟା ପ୍ରିମୋଲାର ଥାଏ, ଆଉ ତିନିଟା ମୋଲାର ଥାଏ, ବୁଝିଲେ କି ନାହିଁ? ତ ଟୋଟାଲ ସଂଖ୍ୟା କେତେ ହେଲା? 2 + 1 + 2 + 3, ଏତିକି ଥାଏ ନା? ତ ଇଏ ମିଶିକି ହେଉଛି ଆପଣ ଏଇଟ୍ ହେଉଛି ନା? 2 1 3, 3 2 5, 3 8। ତେଣୁ ଆଠଟା ଗୋଟେ ସାଇଡ଼୍ରେ ହେଲା, ଗୋଟିଏ ସାଇଡ଼୍ରେ ଆପଣଙ୍କର ଆଠଟା ହେଲା, ଅପୋଜିଟ୍ ସାଇଡ଼୍ରେ ଆପଣଙ୍କର ଆଠଟା ହେଲା। ଟୋଟାଲ ଗୋଟେ ଉପର ଜରେ ଆପଣଙ୍କର କେତେଟା ରହିଲା ନା 16ଟା ଦାନ୍ତ ରହିଲା। ଇଣ୍ଟୁ ଟୁ କରିଦେବେ, ନହେଲେ 16ଟା ହେଲା, ଆଉ କ'ଣ? ତ ସେମିତି ସେମ୍ ତଳ ଜରେ ବି 16ଟା, ତେଣୁ 32ଟା ଦାନ୍ତ ଟୋଟାଲ ଥାଏ। ତେଣୁ ଫର୍ମୁଲାଟା ମନେ ରଖିଥିବା, ଡାଇରେକ୍ଟ ପଡ଼ିଯାଏ 2123, ବୁଝିଲେ ନା? କିନ୍ତୁ ଛୋଟ ପିଲାଙ୍କର ଯେଉଁ ଆପଣଙ୍କର ପ୍ରିମୋଲାର ଜିନିଷଟା ଯେଉଁ ନୁହେଁ କି, ସେଇଟା ଛୋଟ ପିଲାଙ୍କର ନଥାଏ। ସେଥିପାଇଁ ତାଙ୍କ ଦାନ୍ତକୁ କ'ଣ କହନ୍ତି କହିଲେ? ମିଲ୍କ ଟିଥ୍ ବୋଲି କହନ୍ତି। ତ ତାଙ୍କର ସେମ୍ କଣ୍ଡିସନ୍, ଇନସିଜର ଦୁଇଟା ଥାଏ, କେନାୟନ ଗୋଟେ ଥାଏ, ମୋଲାର ଦୁଇଟା ଥାଏ, କିନ୍ତୁ ପ୍ରି ମୋଲାର ନଥାଏ। ତ ସେମ୍ କଣ୍ଡିସନ୍, ଉପରେ ଆପଣଙ୍କ 2 + 1 + 2, total କେତେଟା ହେଲା? ପାଞ୍ଚଟା ହେଲା ନା? ତ ପାଞ୍ଚଟା ଗୋଟେ ସାଇଡ଼୍ରେ, ତେଣୁ ଦୁଇଟା ସାଇଡ଼୍ରେ କେତେ ହେବ? ଇଣ୍ଟୁ ଟୁ କରିଦିଅନ୍ତୁ, 10ଟା। ତେଣୁ ଉପର ଜରେ 10ଟା ପ୍ଲସ୍ ତଳ ଜରେ 10ଟା, ତେଣୁ ଟୋଟାଲ୍ ତାଙ୍କର 20ଟା ଦାନ୍ତ ଥାଏ, ବୁଝିଲେ ନା? ଏଇ ଫର୍ମୁଲା ଆପଣ ମନେ ରଖିଥିବେ। ଅନ୍ନେସେସରି ମୁଁ ଆପଣଙ୍କୁ କିଛି ବି କହୁନି, ଏ ସବୁ ଆପଣଙ୍କର ଗୋଟେ ଗୋଟେ କ୍ୱେଶ୍ଚନ୍। କ୍ଲିୟର? ଡାଇରେକ୍ଟ ପଡ଼ିଯିବ, ଇନସିଜର କେତେଟା ଥାଏ, ମାନେ ଏଇ ଯେଉଁ ମିଲ୍କ ଟିଥ୍ର, ପରମାନେଣ୍ଟ ଟିଥ୍ର ଇନସିଜର କେତେଟା ଥାଏ। ତେଣୁ ଏଇସବୁ ଜିନିଷକୁ, ଛୋଟ ଛୋଟ ଜିନିଷକୁ ଆପଣ ଟିକେ ମାର୍କ କରିବେ। ପଡ଼ିଯିବ, ପ୍ରିମୋଲାର କେଉଁ ଦାନ୍ତର ନଥାଏ, ମାନେ କେଉଁ କଣ୍ଡିସନରେ ନଥାଏ ନା ଛୋଟ ପିଲାଙ୍କ କଣ୍ଡିସନରେ ନଥାଏ। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ଦେଖିଲେ, କ୍ୱେଶ୍ଚନ୍ ଦୁଇଟା ଆପଣଙ୍କ ପାଇଁ କ'ଣ ଅଛି? Pituitary gland is situated in. Pituitary ଗ୍ଲାଣ୍ଡଟା ଆପଣଙ୍କ କେଉଁଠି ଅବସ୍ଥାପିତ ଅଛି କହିଲେ? ବେସ୍ ଅଫ୍ the heart, ଛାତିର ବେସ୍ରେ ଅଛି, ନା ବେସ୍ ଅଫ୍ the brain, ବ୍ରେନ୍ର ବେସ୍ରେ ଅଛି, ନା ନେକ୍ରେ ଅଛି, ନା ଏବଡୋମେନ୍ରେ ଅଛି? କେଉଁଠି ଆପଣଙ୍କ ପିଟ୍ୟୁଟାରୀ ଗ୍ଲାଣ୍ଡଟା ଅଛି କହିଲେ? ନା ମନେ ରଖିଥିବେ, ସେଟା ଆପଣଙ୍କ option number B, base of the ବ୍ରେନ୍ରେ ଅଛି। କ୍ଲିୟର? ଆଚ୍ଛା ଦେଖନ୍ତୁ, ପିଟ୍ୟୁଟାରୀ ଗ୍ଲାଣ୍ଡର ଆଉ ଗୋଟେ ନାଁ ଅଛି, ଯେଉଁଟା ପରୀକ୍ଷାରେ ବହୁତ ଥର ପଡ଼ିଛି। ତାର ଆଉ ଗୋଟେ ନାଁ କ'ଣ କଲେ? ନ୍ୟୁ ଡିଫରେଣ୍ଟ ନେମ୍ ଯେଉଁ କହନ୍ତି, ଡିଫରେଣ୍ଟ ନେମ୍ କ'ଣ ସେଟା ନା ଆପଣଙ୍କର ମନେ ରଖିଥିବେ, ସେଟା କହନ୍ତି ମାଷ୍ଟର ଗ୍ଲାଣ୍ଡ। ମାଷ୍ଟର ଗ୍ଲାଣ୍ଡ କ'ଣ ପାଇଁ ମାଷ୍ଟର ଗ୍ଲାଣ୍ଡ କହନ୍ତି, ଅଲରେଡ଼ି ମୁଁ ଆପଣଙ୍କୁ ଡିସ୍କସନ୍ କରିଛି, ବୁଝିଲେ ନା? ତ ଜମା ଟେନସନ୍ ନିଅନ୍ତୁନି। ଆଉ କ'ଣ ୟା ଉପରେ ପଡ଼େ? ଯେଉଁ ପିଟ୍ୟୁଟାରୀ ଗ୍ଲାଣ୍ଡର ସେପ୍ଟା କେମିତି, କେଉଁ ସେପ୍ଟର, ମାନେ ଆକାର ସେପ୍ଟ ହେଉଛି କ'ଣ ନା ଆପଣଙ୍କର ପିଆ ସେପ୍ଟର। ପିଆ ମାନେ କ'ଣ କଲେ? ଏଇ ଯେଉଁ ମଟର ଛୁଇଁ ସେପ୍ଟର, ବୁଝିଲେ କି ନାହିଁ? ତ ସେଇ ସେପ୍ଟର ଆପଣଙ୍କର ମାଷ୍ଟର ଗ୍ଲାଣ୍ଡଟା ଯେଉଁଟା ପିଟ୍ୟୁଟାରୀ ଗ୍ଲାଣ୍ଡଟା, ମନେ ରଖିଥିବେ। କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। ଦେଖିଲେ, କ୍ୱେଶ୍ଚନ୍ ନମ୍ବର 3ଟା ଆପଣଙ୍କୁ କ'ଣ ଅଛି? The instrument used to study the law of vibrating string.
ଯେଉଁ ଷ୍ଟ୍ରିଙ୍ଗଟା ଯେଉଁ ଭାଇବ୍ରେଟ୍ କରନି, ତ ତାର ଲକୁ ଷ୍ଟଡି କରିବା ପାଇଁ ଗୋଟେ ଇନଷ୍ଟ୍ରୁମେଣ୍ଟ ଅଛି। ତ ସେ ଇନଷ୍ଟ୍ରୁମେଣ୍ଟଟା କେଉଁ ଇନଷ୍ଟ୍ରୁମେଣ୍ଟ? ହାଇଡ୍ରୋମିଟର, ସୋନୋମିଟର, ସ୍ଫିଗ୍ମୋମାନୋମିଟର ନା ଇଲେକ୍ଟ୍ରୋମିଟର? ସବୁ ମିଟର କିଛି ନା କିଛି ମେଜର କରେ। ଆମେ ସବୁ ଜିନିଷକୁ ଦେଖିବା, ବୁଝିଲେ? ତ ଦେଖନ୍ତୁ, କେଉଁ ଇନଷ୍ଟ୍ରୁମେଣ୍ଟଟା କହିଲେ ଆପଣଙ୍କର ଭାଇବ୍ରେଟିଂ ଷ୍ଟ୍ରିଙ୍ଗଟାକୁ ମେଜର କରେ ନା ମନେ ରଖିଥିବେ ସୋନୋମିଟର। ଦେଖିନାହାନ୍ତି ଭାଇବ୍ରେଟିଂ ଷ୍ଟ୍ରିଙ୍ଗ, ଯେଉଁ ଆପଣଙ୍କ ଭାଓଲିନ୍ ଏସବୁ ଷ୍ଟ୍ରିଙ୍ଗ ଗୁଡ଼ା ନା, ତ ଭାଇବ୍ରେଟିଂ ହେଇକି ସେଗୁଡ଼ା ସବୁ ବାଜେ। ତ ସେଇଟାକୁ ମେଜର କରେ କିଏ କହିଲେ ସୋନୋମିଟର ମେଜର କରେ, ବୁଝିଲେ? ତ ଏଇଟା କେଉଁ ବେଷ୍ଟ, ଯେଉଁ ଆପଣଙ୍କ ସୋନୋମିଟରଟା କ'ଣ କେଉଁ ବେଷ୍ଟ କହିଲେ ନା ବେସ୍ଡ ଅନ୍, ଏଇଟା ବି ପରୀକ୍ଷାରେ ପଡ଼େ, based on principle of resonance. Resonance ଭୁଲିବେନି, ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା। ଆଚ୍ଛା, ମୋତେ ସେମିତି କହିଲେ ହାଇଡ୍ରୋମିଟରଟା କ'ଣ ଆପଣଙ୍କର ମେଜର କରେ କହିଲେ ଦେଖିବା ନା ମନେ ରଖିଥିବେ hydrometer measures density of liquid, density of liquid. ତ ଏଇ ଜିନିଷଟା ଆପଣଙ୍କ କ'ଣ ମେଜର କଲେ କହିଲେ ହାଇଡ୍ରୋମିଟର ମେଜର କରେ, ବୁଝିଲେ? ଆଚ୍ଛା, ସ୍ଫିଗ୍ମୋମାନୋମିଟର ଏଇଟା ଆପଣଙ୍କର କ'ଣ ମେଜର କରେ ନା ଇଟ୍ ମେଜର୍ସ, କ'ଣ ମେଜର କରେ ନା blood pressure, BP, blood pressure ଆପଣଙ୍କର ମେଣ୍ଟେନ୍ କରେ କିଏ କହିଲେ ଆପଣଙ୍କର ସ୍ଫିଗ୍ମୋମାନୋମିଟର। ଏଇ ଯେଉଁ ହାଇଡ୍ରୋମିଟର ରହିଲା, ସେମିତି ଆଉ ଗୋଟେ ଜିନିଷ ଅଛି, ତା ନାଁ କ'ଣ କହିଲେ ନା ମନେ ରଖିଥିବେ ସିଏ ହେଉଛି ହାଇଗ୍ରୋମାନୋମିଟର। ଏଇଟା କ'ଣ ଆପଣଙ୍କର ହାଇଡ୍ରୋ ଅଛି, ସେଟା ଆପଣଙ୍କର ହାଇଗ୍ରୋମିଟର। ତ ଇଏ କ'ଣ ମେଜର କରେ କହିଲେ ନା ଇଏ ମେଜର କରେ ନା ମେଜର ହ୍ୟୁମିଡିଟି। ହ୍ୟୁମିଡିଟି ଆପଣଙ୍କର ମେଜର କରେ କ'ଣ କହିଲେ ନା ହାଇଗ୍ରୋମିଟର। ଜମା ଭୁଲିବେନି, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଚାଲନ୍ତୁ ଆମେ କ୍ୱେଶ୍ଚନ୍ ନମ୍ବର 4କୁ ଯିବା। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 4, ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟେ। What is the minimum distance required to hear an echo in meter? ମିଟରରେ କହିବେ ଆପଣ ମିନିମମ୍ ଡିଷ୍ଟାନ୍ସ କେତେ, ମାନେ ବୁଝିପାରୁଛନ୍ତି କି ନାହିଁ? ସପୋଜ ଏଇଠି ଜଣେ ଠିଆ ହେଇଛି, ବୁଝିଲେ? ସିଏ ଗୋଟେ ଇକୋ ପ୍ରଡ୍ୟୁସ୍ କଲା, ଇକୋ ମାନେ ଗୋଟେ ସାଉଣ୍ଡ ପ୍ରଡ୍ୟୁସ୍ କଲା। ତ ଏଇ ଡିଷ୍ଟାନ୍ସଟା ମିନିମମ୍ କେତେ ହେଇଥିବା ଦରକାର ସୋ that ଏଇଠୁ ଗୋଟେ ସପୋଜ ଗୋଟେ ଅବଷ୍ଟ୍ରାକିଲ୍ ଅଛି, ସେଠୁ ବାଜିକି ସେ ସାଉଣ୍ଡଟା ଫେର ତା ପାଖକୁ ଆସିକି ଫେରିବ। ତ ଏଇଟା ହେଉଛି ଆପଣଙ୍କର ଇକୋ ନା। ତ ଇକୋଟା ପାଇଁ ଆପଣଙ୍କର ମିନିମମ୍ ଡିଷ୍ଟାନ୍ସଟା କେତେ ଇନ୍ ମିଟରରେ ଆପଣ କହିବେ ନା ମନେ ରଖିବେ 17 ମିଟର ହେଉଛି ତାର ମିନିମମ୍ ଡିଷ୍ଟାନ୍ସ, ବୁଝିଲେ ନା? ଯିବା ଲାଷ୍ଟକୁ ନା ନେକ୍ସଟକୁ ଚାଲନ୍ତୁ। ଦେଖିଲେ କ୍ୱେଶ୍ଚନ୍ ନମ୍ବର 5ଟା ଆପଣଙ୍କ ପାଇଁ କ'ଣ ଅଛି, ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟେ। The purity of metal can be determined with the help of purity of the metal ଜାଣିବା ପାଇଁ କେଉଁ ପ୍ରିନ୍ସିପଲ୍ଟାକୁ ଆମେ ବ୍ୟବହାର କରନ୍ତି? ପାସ୍କାଲ ଲ ନା ବଏଲ୍ସ ଲ ନା ଆର୍କିମିଡିସ୍ ପ୍ରିନ୍ସିପଲ୍ ନା କନଜରଭେସନ୍ ଅଫ୍ ମାସ୍ ପ୍ରିନ୍ସିପଲ୍? କେଉଁ ପ୍ରିନ୍ସିପଲ୍ଟାକୁ ଆମେ ୟୁଜ୍ କରନ୍ତି ନା ମନେ ରଖିବେ ଆର୍କିମିଡିସ୍ଙ୍କ ପ୍ରିନ୍ସିପଲ୍କୁ ଆମେ ୟୁଜ୍ କରନ୍ତି। ଆଚ୍ଛା, ମୋତେ କହିଲେ ପାସ୍କାଲ ଲ, ଏଇଟା ବି ପରୀକ୍ଷାରେ ପଡ଼େ। ପାସ୍କାଲ ଲଟା ଆକ୍ଚୁଆଲି କ'ଣ ନା pressure equal to force per unit area, ବୁଝିଲେ କି ନାହିଁ? ଏଇଟା ହେଉଛି କ'ଣ କହିଲେ ପାସ୍କାଲ ଲ ଫର୍ମୁଲା, ବୁଝିଲେ? ତ ସେମିତି ବଏଲ୍ସ ଲ, ବଏଲ୍ସ ଲ କ'ଣ କହୁଛି କହିଲେ ନା ବଏଲ୍ସ ଲ ଆପଣ ଯାହା କହୁଛି ମୁଁ କହିବି, ଆପଣ ମନେ ରଖିବେ ନା ସିଏ କହୁଛି gases pressure and volume are inversely proportional, inversely proportional. ଏଇ ଯେଉଁ ୱାର୍ଡ଼ିଂଟାକୁ ଆପଣ ମନେ ରଖିବେ, ଡାଇରେକ୍ଟ ଅପସନ୍ରେ ପଡ଼ିଯାଇଥିବ, ଆପଣ ଜାଣିବାକୁ ପଡ଼ିବ। ଗ୍ୟାସ୍ ମାନେ ଗ୍ୟାସ୍ର ପ୍ରେସର ଆଉ ଭଲ୍ୟୁମ୍ ଦୁଇଟା ହେଉଛି କ'ଣ କହିଲେ ଇନଭର୍ସଲି ପ୍ରପୋର୍ସନାଲ୍। ଆସନ୍ତୁ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ମାନେ P1 V1 equal to P2 V2, ମାନେ କ'ଣ କହିଲେ ପି ହେଉଛି ଆପଣଙ୍କର ପ୍ରେସର, ଭି ହେଉଛି ଆପଣଙ୍କର ଭଲ୍ୟୁମ୍, ବୁଝିଲେ ନା ନାହିଁ? ତେଣୁ ଆପଣ ଯଦି ସେମିତି ଦେଖିବେ, ଗୋଟେ ପଟକୁ P1 ନେଇ ଆସନ୍ତୁ ଆଉ ଗୋଟେ ପଟକୁ ଭି ଜିନିଷଟାକୁ ନେଇଯାଆନ୍ତୁ। ତେଣୁ ଦେଖନ୍ତୁ P1 is direct sorry inversely proportional to V1 କି ନୁହେଁ? ତ ଏଇଟା ହେଉଛି ଆପଣଙ୍କର କ'ଣ କହୁଛି କହିଲେ ଏଇଟା ହେଉଛି ଆପଣଙ୍କର ବଏଲ୍ସ ଲ, ବଏଲ୍ସ ଲ, ବୁଝିଲେ ନା ନାହିଁ? ଜମା ଭୁଲିବେନି, ପରୀକ୍ଷାରେ ଡାଇରେକ୍ଟ ପଡ଼ିଯାଏ। ସେମିତି ଆର୍କିମିଡିସ୍ ପ୍ରିନ୍ସିପଲ୍, ଇଏ କ'ଣ କହିଲେ ଏଇ ପ୍ରିନ୍ସିପଲ୍ଟା relate to buoyancy force, buoyancy force। ସେ ବିଷୟରେ ବି ଆମେ ଆଗକୁ ଡିସ୍କସନ୍ କରିବା, ବ୍ୟସ୍ତ ହୁଅନ୍ତୁନି। ମେନଲି ପ୍ରିନ୍ସିପଲ୍ ମାନେ ଯେଉଁ ଆର୍କିମିଡିସ୍ ପ୍ରିନ୍ସିପଲ୍ଟା ୟୁଜ୍ କରାଯାଏ ମେଟାଲର ପ୍ୟୁରିଟି ଜାଣିବା ପାଇଁ। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖିଲେ 6 ନମ୍ବରଟା ଆପଣଙ୍କ ପାଇଁ କ'ଣ ଅଛି? 6 ନମ୍ବରଟା ବଢ଼ିଆ କ୍ୱେଶ୍ଚନ୍ଟେ। The washing machine works on the principle of, washing ମେସିନ୍ଟା କେଉଁ ପ୍ରିନ୍ସିପଲ୍ରେ ଆପଣଙ୍କର କାମ କରେ କହିଲେ ଡାୟାଲିସିସ୍ ନା ଡିଫ୍ୟୁଜନ୍ ନା ରିଭର୍ସ ଅସ୍ମୋସିସ୍ ନା ସେଣ୍ଟ୍ରିଫ୍ୟୁଗେସନ୍, ବୁଝିଲେ? ମନେ ରଖିବେ ଅପସନ୍ ନମ୍ବର ଡି। ଏକଥା ବି ମନେ ରଖିବେ, ଆଇଦର ସେଣ୍ଟ୍ରିଫ୍ୟୁଗେସନ୍ ଦେଇଥାଉ ନହେଲେ ସେଣ୍ଟ୍ରିଫ୍ୟୁଗାଲ ଦେଇଥାଉ, ସେଣ୍ଟ୍ରିଫ୍ୟୁଗାଲ ଏକା ଜିନିଷ, ବୁଝିଲେ କି ନାହିଁ? ସେଣ୍ଟ୍ରିଫ୍ୟୁଗାଲ ମାନେ ଫୋର୍ସ ହିସାବରେ କାମ କରେ। ସେଣ୍ଟ୍ରିଫ୍ୟୁଗାଲ ମାନେ କ'ଣ କହିଲେ ନା ଦେଖନ୍ତୁ outward from the center. Suppose ଆପଣ ଗୋଟେ ମାନେ ଗୋଟେ ମେଟାଲଟାକୁ ସପୋଜ ଏଇ ଜାଗାରେ ଗୋଟେ ଜିନିଷ ଅଛି, ତ ଏଇଠୁ ଆପଣ ଧରିକି ଗୋଟେ ଜିନିଷକୁ ଆପଣ ବୁଲଉଛନ୍ତି, ବୁଝିଲେ କି ନାହିଁ? ତ ଯେଉଁ ଫୋର୍ସରେ ଏଇ ଯେଉଁ ମେଟାଲଟା, ସପୋଜ ଏଇଟା ଗୋଟେ ମେଟାଲ, ଏଇଟା ଗୋଟେ ହେଉଛି ଷ୍ଟ୍ରିଙ୍ଗ, ବୁଝିଲେ? ଏଇ ଯେଉଁ ଜିନିଷଟା ବୁଲୁଛି, ତ ୟାର ଗୋଟେ ଟେଣ୍ଡେନ୍ସି କ'ଣ ରହୁଛି ଏ ବଡ଼ିର ବାହାରକୁ ପଳାଇ ଯିବା ପାଇଁ। ଯେଉଁ ବାହାରକୁ ପଳାଇ ଯିବା ଯେଉଁ ଫୋର୍ସଟା ଲାଗୁଛି, ସେଇଟା ହେଉଛି ଆପଣଙ୍କର ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ। ତେଣୁ ଡାଇରେକ୍ଟ ମନେ ରଖନ୍ତୁ, ସେଣ୍ଟ୍ରିଫ୍ୟୁଗାଲ ମାନେ ଆଉଟୱାର୍ଡ ଫ୍ରମ୍ the centre. ଏଇଟା ଧର ସେଣ୍ଟର, ତ ସେଣ୍ଟରରୁ ବାହାରକୁ ପଳେଇ ଯାଉଥିବା ଫୋର୍ସଟା ହେଉଛି ସେଣ୍ଟ୍ରିଫ୍ୟୁଗାଲ। ଆଉ ଗୋଟେ ରିଆକ୍ସନ୍ ବି ଆସୁଛି, ମାନେ ଟୁୱାର୍ଡସ୍ ଦ ମାନେ ସେଣ୍ଟର। ତ ସେଇ ଯେଉଁ ଟୁୱାର୍ଡସ୍ ଦ ସେଣ୍ଟର ରହୁଛି, ସେଟା ହେଉଛି ଆପଣଙ୍କର ସେଣ୍ଟ୍ରିପିଟାଲ ଫୋର୍ସ। ସେଣ୍ଟ୍ରିପିଟାଲ ଫୋର୍ସ ଏଇଟା ବି ପରୀକ୍ଷାରେ ପଡ଼େ, ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ, ସେଣ୍ଟ୍ରିପିଟାଲ ଫୋର୍ସ ଭିତରେ ଆଉ ଗୋଟେ ଡିଫରେନ୍ସ, ବୁଝିଲେ? ତ ସେଇ ଯେଉଁ ଆପଣଙ୍କର ୱାସିଂ ମେସିନ୍ର ଆକ୍ଚୁଆଲି କାମଟା କ'ଣ? ସେ ପୁରା ଛାଟି ହେଲା ଭଳିଆ ୱାର୍କଟା କରେନି? ପୁରା ଯେଉଁ ଲୁଗା ଗୁଡ଼ା ଦେଖିବେ ବାହାରେ ଆସିକି ଏମିତି, ମାନେ ବାହାର ଯେଉଁ ଆପଣ କ'ଣ କହିଲେ ଚେମ୍ବରର ବାହାର ସାଇଡ଼୍ରେ ଆସିକି ଲାଗିଥାଏ। ତାମାନେ କ'ଣ? ସେଣ୍ଟ୍ରିଫ୍ୟୁଗାଲ ହିସାବରେ କାମ କରେ, ସୋ that ଯେଉଁ ତା ଯେଉଁ ସବୁ ଡଷ୍ଟ ପାର୍ଟିକଲ୍ ଥାଏ, ସେଗୁଡ଼ା ସବୁ ବାହାରିଯାଏ। ତେଣୁ କେଉଁ ହିସାବରେ କାମ କରେ ଆପଣଙ୍କର ସେଣ୍ଟ୍ରିଫ୍ୟୁଗାଲ। ଚାଲନ୍ତୁ ଆମେ 7 ନମ୍ବରକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 7, ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ବହୁତ କନସେପଚୁଆଲ କ୍ୱେଶ୍ଚନଟେ। When a piece of stone is immersed in water, it is displaced water of equal to। ବୁଝିପାରୁଛନ୍ତି କି ନାହିଁ କ୍ୱେଶ୍ଚନଟା? ସପୋଜ ଆପଣଙ୍କର ଗୋଟେ ପଟ୍ରେ କିଛି ପାଣି ଅଛି, ବୁଝିପାରୁଛନ୍ତି କି ନାହିଁ? ଅଛି ତ ରହିଲା ପାଣି କିଛି। ତ ସିଏ କ'ଣ କହୁଛି, ତା ଦେହରେ ଆପଣ ଗୋଟେ ପିସ୍ ଅଫ୍ ଷ୍ଟୋନ୍ ଏଣ୍ଟ୍ରି କଲେ, ଗୋଟେ ପଥରଟେ ଆପଣ ଏଣ୍ଟ୍ରି କଲେ, ବୁଝିଲେ? ତ ପଥରଟା ଏଣ୍ଟ୍ରି କରିବା ଦ୍ୱାରା ଯେଉଁ ୱାଟର କ'ଣ ହେବ, ସେ କିଛି ବାହାରି ଆସିବ। କାରଣ ସେଇ ଜାଗାଟାରୁ ଆପଣଙ୍କର କ'ଣ ହେଲା, ଆଉ ମାନେ ଯେଉଁ ପାଣି ଜାଗାଟାରେ ଆପଣ ଗୋଟେ ଷ୍ଟୋନ୍ଟାକୁ ଭର୍ତ୍ତି କରିଦେଲେ ନା, ତ ସେଥିପାଇଁ ୱାଟର କିଛି ବାହାରି ଆସିବ, ୱାଟର ଗୁଡ଼ା କିଛି ସ୍ପିଲ୍ ଆଉଟ୍ ହେଇଯିବ। ତ ସେଇ ଯେଉଁ ୱାଟରଟା ବାହାରିଲା, ଡିସପ୍ଲେସ୍ ୱାଟର ଇକ୍ୱାଲ୍ ଟୁ କାହା ସହିତ ସମାନ? କେମିତି ଜାଣିବା କେତେ ପାଣି ବାହାରିଲା ନା, ଇକ୍ୱାଲ୍ ଟୁ ଆପଣଙ୍କର ଭଲ୍ୟୁମ୍ ଅଫ୍ ଷ୍ଟୋନ୍ which କ'ଣ ମାନେ ଯେତିକି ଡୁବିକି ଅଛି ଯେ which is immersed in water, immersed in water। ବୁଝିପାରିଲେ କି ନାହିଁ? ଯେତିକି ଭଲ୍ୟୁମ୍ ଆପଣଙ୍କର ଏଇ ଷ୍ଟୋନ୍ର ବୁଡ଼ିକି ରହିଛି, ସେଇ ଭଲ୍ୟୁମ୍ ଇକ୍ୱାଲ୍ ଟୁ ଯେତିକି ୱାଟର ଆପଣଙ୍କର ବାହାରି ପଡ଼ିଲା। ତ ସେଇଠୁ ଆପଣଙ୍କର କ୍ରିଏଟ୍ ହୁଏ କ'ଣ ଜାଣିଛନ୍ତି? ବାୟନ୍ସି ଫୋର୍ସ, ବୁଝିଲେ କି ନାହିଁ? ବାୟନ୍ସି ଫୋର୍ସ ମାନେ କ'ଣ କହିଲେ? ଯେଉଁ ଅପୱାର୍ଡ଼ ଫୋର୍ସଟା। ତ କେତେ ଅପୱାର୍ଡ଼ ଫୋର୍ସ ଅଛି ଜାଣିବା ପାଇଁ ବି ଗୋଟେ ଫର୍ମୁଲା ଅଛି, କ'ଣ ନା buoyancy force equal to rho g V। Clear? ମୁଁ ଆପଣଙ୍କୁ କାହିଁକି କହିଦେଲି, ପରୀକ୍ଷାରେ ଡାଇରେକ୍ଟ ପଡ଼ିଥିବ ବାୟନ୍ସି ଫୋର୍ସ ମାନେ କ'ଣ, ବାୟଣ୍ଟ ମାନେ କ'ଣ। ଯେମିତି ଆପଣଙ୍କ ଲାଇଫ୍ ବୟ, ବୟ ମାନେ ଜିନିଷଟା ବାୟଣ୍ଟ, ସେଇ ଲାଇଫ୍ ବୟ ଜିନିଷରୁ ବାୟଣ୍ଟ ଆସିଛି, ମାନେ କିଛି ଗୋଟେ ଜିନିଷଟା ଉଭରତା ହୁଆ ଜିନିଷ, ମାନେ ବାହାରି ପଡ଼ିବା ଜିନିଷ, ବୁଝିପାରୁଛନ୍ତି କି ନାହିଁ? ତ ବାୟଣ୍ଟ ଫୋର୍ସ ମାନେ କ'ଣ? ରୋ ଜି ଭି। ଏଇ ଫର୍ମୁଲାଟାକୁ ମନେ ରଖିଥିବେ, ପରୀକ୍ଷାରେ ଡାଇରେକ୍ଟ ପଡ଼ିଯିବ। କ'ଣ ନା volume of the water displaced, କେତେ ଆପଣଙ୍କର ପାଣି ବାହାରି ପଡ଼ିଲା, ଗ୍ରାଭିଟି କେତେ, ଆପଣଙ୍କର ଡେନ୍ସିଟି କେତେ, ଏଇଟା ଆପଣ ଜାଣିଲେ କେତେ ଫୋର୍ସଟା ଉପରେ ଲାଗୁଛି, ସେଇ ଯେଉଁ ଷ୍ଟୋନ୍ଟା ଉପରେ କେତେ ଫୋର୍ସ ଲାଗୁଛି ଆପଣ ଜାଣିପାରିବେ। କ୍ଲିଅର? ଦେଖନ୍ତୁ, ତାହେଲେ କାହା ସହିତ ଇକ୍ୱାଲ୍ ହେଉଛି? ଆପଣଙ୍କର ଭଲ୍ୟୁମ୍ ସହିତ, volume of the immersed stone ସହିତ ଆପଣଙ୍କର ୱାଟର କେତେ ଡିସପ୍ଲେସ୍ ହେଲା, ସେଇଟା ଇକ୍ୱାଲ୍ ହେଲା। ବୁଝିଲେ? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 8, ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟେ। Which of the following liquid is the most viscous? ତ ଏଇ ଯେଉଁ ସବୁ ରହିଲା ଅଏଲ୍, ମିଲ୍କ, ୱାଟର, ପେଟ୍ରୋଲ, ୟା ଭିତରୁ ମୋଷ୍ଟ ଭିସ୍କସ୍ କେଉଁଟା? ଭିସ୍କସ୍ ମାନେ କ'ଣ ଜାଣିଛନ୍ତି? ମାନେ ସାନ୍ଦ୍ରତାର ଯେଉଁ ମାନେ କ'ଣ କହିଲେ ଯେଉଁ ମୋଟେଇପଣଟା। ମାନେ ଏଇଆ ନର୍ମାଲ ୱାର୍ଡ଼ରେ ଶୁଣନ୍ତୁ, ଯେଉଁ ଜିନିଷଟା ୟା ଭିତରୁ ଆପଣ ମାର୍କ କରନ୍ତୁ, ଯେଉଁ ଜିନିଷଟାକୁ ଆପଣ ସପୋଜ ତଳେ ଢାଳିଦେବେ, ଯେଉଁ ଜିନିଷଟା ଜଲ୍ଦି ଖେଳେଇଯିବ, ତ ତାର ଭିସ୍କସିଟି ସେତେ କମ୍। ତାମାନେ ଯାହା ଯେଉଁଟା କମ୍ ସ୍ପିଡ଼ରେ ଆପଣ ଖେଳେଇ ହେବ, ତାର ଭିସ୍କସିଟି ସେତେ ଅଧିକା। ତେଣୁ ଭାବିଲେ ମିଲ୍କଟାକୁ ଆପଣ ଢାଳିବେ, ୱାଟର ଢାଳିବେ, ପେଟ୍ରୋଲ ଢାଳିବେ, ଅଏଲ୍ ଢାଳିବେ, କେଉଁ ଜିନିଷଟା ଜଲ୍ଦି ସ୍ପିଲ୍ ଆଉଟ୍ ହେଇଯିବ କହିଲେ ନା ୱାଟରଟା ଜଲ୍ଦି ହେଇଯିବ। କିନ୍ତୁ ସବୁଠୁ ସ୍ଲୋରେ କେଉଁଟା ହେବ ନା ଅଏଲ୍ ହେବ। ତେଣୁ ଯେଉଁଟା ବେଶୀ ସ୍ଲୋରେ ହେବ, ତାର ଭିସ୍କସିଟି ଅଧିକା। ମେନଲି ଭିସ୍କସିଟି ମାନେ ବୁଝନ୍ତୁ, ଯେଉଁ ଜିନିଷଟାକୁ ଆମେ ନର୍ମାଲ ହୁଣ୍ଡା ମୂଲିଆ ହିସାବରେ ବୁଝନ୍ତୁ, ଯେଉଁ ଜିନିଷଟାକୁ ଆପଣ ଢାଳିଦେବେ, ସପୋଜ ଗୋଟେ ତଳେ ଢାଳିଦେବେ, ଯେଉଁ ଜିନିଷଟା କମ୍ ଟାଇମ୍ ଲାଗିବ, ମାନେ କ'ଣ କହିଲେ ଜଲ୍ଦି ଚାରିଆଡ଼େ ଖେଳେଇ ଯିବାକୁ, ତାର ଭିସ୍କସିଟି ସେତେ କମ୍। ଯେଉଁ ଜିନିଷଟା ଅଧିକା ଟାଇମ୍ ଲାଗିବ ଖେଳେଇ ହେବା ନେଇ, ତାର ଭିସ୍କସିଟି ସେତେ ଅଧିକା। ବୁଝିଲେ? ଚାଲନ୍ତୁ ଆମେ 9କୁ ଯିବା। ଦେଖିଲେ, କ୍ୱେଶ୍ଚନ୍ ନମ୍ବର 9 ଆପଣଙ୍କ ପାଇଁ କ'ଣ ଅଛି? ଏସେଲରେସନ୍ ଇଜ୍, ଏସେଲରେସନ୍ଟା କେଉଁ ଜିନିଷ ସହିତ ଆପଣଙ୍କର ପ୍ରପୋର୍ସନାଲ୍ ଅଛି? Inversely proportional to force, inversely proportional to mass, ନା ପ୍ରପୋର୍ସନାଲ୍ ଟୁ ଆପଣଙ୍କର ମାସ୍, ନା ପ୍ରପୋର୍ସନାଲ୍ ଟୁ ଫୋର୍ସ? କ'ଣ କହିଲେ ନା ଦେଖନ୍ତୁ, ଫୋର୍ସ ଇକ୍ୱାଲ୍ ଟୁ କ'ଣ? ମାସ୍ ଇଣ୍ଟୁ ଏସେଲରେସନ୍ ନା? ତେଣୁ ଯେଉଁ ଏସେଲରେସନ୍ଟା ରହୁଛି is directly proportional to force ନୁହେଁ କି? Acceleration is directly proportional to force। ତେଣୁ କେଉଁଟା ଆପଣଙ୍କର ଅପସନ୍ ଅଛି ଦେଖିଲେ ନା ଦେଖନ୍ତୁ, option number D, directly proportional to force। ତେଣୁ ଅପସନ୍ ନମ୍ବର ଡି ଆପଣଙ୍କୁ ମିଳିଗଲା ନା 9 ନମ୍ବର। ଚାଲନ୍ତୁ, ହଁ, ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଏଇ ଯେଉଁ ଜିନିଷଟା ନୁହେଁ କି, ଏଇ ଯେଉଁ ମାନେ acceleration directly proportional to force, F equal to ma, ଏଇ ଯେଉଁ ପ୍ରିନ୍ସିପଲଟାକୁ ଦେଇଥିଲେ କିଏ ନା ଇଏ ହେଉଛନ୍ତି ଆପଣଙ୍କର କିଏ ନା ଇଏ ହେଉଛନ୍ତି ନ୍ୟୁଟନ୍। ନ୍ୟୁଟନ୍ ଦେଇଥିଲେ। ଆଉ ନ୍ୟୁଟନଙ୍କର ଏଇଟାକୁ ସେକେଣ୍ଡ ଲ ବୋଲି ବି କହନ୍ତି, ସେକେଣ୍ଡ ଲ। ବୁଝିପାରିଲେ ନା ନାଇଁ? ନ୍ୟୁଟନ୍ ସେକେଣ୍ଡ ଲ। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ।
ଦେଖିଲେ, 10 ନମ୍ବରଟା ଆପଣଙ୍କ ପାଇଁ କ'ଣ ଅଛି? If a ball is thrown up, which the following does not change? ଯଦି ଆପଣ ଗୋଟେ ଷ୍ଟୋନ୍ ଅର୍ ବଲ୍କୁ ଫିଙ୍ଗୁଛନ୍ତି, ତ ତାର କ'ଣ ଚେଞ୍ଜ ହେବନି? ଏସେଲେରେସନ୍ ଚେଞ୍ଜ ହେବନି ନା ସ୍ପିଡ୍ ଚେଞ୍ଜ ହେବନି ନା ପଟେନ୍ସିଆଲ୍ ଏନର୍ଜି ଚେଞ୍ଜ ହେବନି ନା ଡିଷ୍ଟାନ୍ସ ଚେଞ୍ଜ ହେବନି? ଦେଖନ୍ତୁ, ଡିଷ୍ଟାନ୍ସ ତ ଚେଞ୍ଜ ହେବ। ଗୋଟେ ଜିନିଷକୁ ଆପଣ ଥ୍ରୋ କରୁଛନ୍ତି, ଡିଷ୍ଟାନ୍ସ ଚେଞ୍ଜ ହେବନି? ପଟେନ୍ସିଆଲ୍ ଏନର୍ଜି ତ ନିଶ୍ଚିତ ଚେଞ୍ଜ ହେବ, କାରଣ କାଇନେଟିକ୍ ଏନର୍ଜି କନଭର୍ଟ ହେଇଯିବ, କନଭର୍ଟେଡ୍ ଟୁ ପଟେନ୍ସିଆଲ୍ ଏନର୍ଜି। ତାପରେ ପଟେନ୍ସିଆଲ୍ ଏନର୍ଜି ଡିକ୍ରିଜ୍ ହେଇକା ଯିବ, ମ୍ୟାକ୍ସିମମ୍ ହେଇଯିବ, ଫେର ଡିକ୍ରିଜ୍ ହେଇକା ଯିବ। ବୁଝିଲେ କି ନାହିଁ? ତେଣୁ ଦେଖନ୍ତୁ, ସ୍ପିଡ୍ ତ ଇଏ ହେବ, ତେଣୁ ଏସେଲେରେସନ୍ ଯେଉଁ ଜିନିଷଟା, ଏଇଟା ଆପଣଙ୍କର ଚେଞ୍ଜ ହେବ ନାହିଁ। ବୁଝିପାରୁଛନ୍ତି କି ନାହିଁ? ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖିଲେ, 11 ନମ୍ବରଟା ଆପଣଙ୍କ ପାଇଁ କ'ଣ ଅଛି? ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। The mass of an object changes from place to place ନା ରିମେନ୍ସ ସେମ୍ ଏଭ୍ରିୱେୟାର ନା ଇକ୍ୱାଲ୍ ଟୁ it's wait ନା ଗ୍ରେଟର ଦେନ୍ ମାଉଣ୍ଟେନ୍, ମାନେ ଗ୍ରେଟର ଏଟ୍ ମାଉଣ୍ଟେନ୍। ମାନେ ବୁଝିପାରୁଛନ୍ତି କି ନାହିଁ, କେଉଁ ଜାଗାରେ ଆପଣଙ୍କର ମାସ୍ ଅଫ୍ the ଅବଜେକ୍ଟଟାର ଏଫେକ୍ଟ ପଡ଼ିବ? ଦେଖନ୍ତୁ, ମାସ୍ ଉପରେ କିଛି ବି ଏଫେକ୍ଟ ପଡ଼େ ନାହିଁ, ତେଣୁ mass always constant, always constant. କିନ୍ତୁ ୱେଟ୍ ଉପରେ ଫରକ ପଡ଼େ, କାରଣ weight equal to m into g, gravity ଉପରେ ଡିପେଣ୍ଡ କରେ। ଯେଉଁ ଜାଗାରେ ଯେତେ ଗ୍ରାଭିଟି, ସେଇ ଜାଗାରେ ଆପଣଙ୍କର ୱେଟ୍ଟା ସେତେ ଅଧିକା। ସପୋଜ ମାନେ ମୁଁ ଏଇ ସାଥେ କ'ଣ କହିବି, ମାନେ ଏଇ ସାଥେ ଦେଖନ୍ତୁ, ଯେଉଁ ଆପଣଙ୍କର ଗ୍ରାଭିଟି ଅଫ୍ ମୁନ୍ କେତେ କହିଲେ? ଏଟା ବି ଆପଣଙ୍କର ପରୀକ୍ଷାରେ ପଡ଼େ। Moon is equal to 1/6 of earth gravity, earth gravity ମାନେ ବୁଝିପାରୁଛନ୍ତି କି ନାହିଁ? ସପୋଜ ଆପଣଙ୍କର 60 କେଜି ହେଉଛି ଆପଣଙ୍କର କ'ଣ କହିଲେ, ବର୍ତ୍ତମାନ ପୃଥିବୀର ଆପଣଙ୍କର ଗୋଟେ ମେଟାଲ ଅଛି ଯାହାର ହେଉଛି 60 କେଜି, କିନ୍ତୁ ଆପଣ ଯଦି ମାର୍ସକୁ ପଳାଇବେ, ତାର 1/6 ହେଇଯିବ। ବୁଝିପାରୁଛନ୍ତି କି ନାହିଁ? କାହିଁକି ନା ଗ୍ରାଭିଟିଟା ତାର 1/6, କିନ୍ତୁ ମାସ୍ ଆପଣଙ୍କର ଯେତିକି ସେତିକି। ତେଣୁ ମାସ୍ ରିମେନ୍ସ ସେମ୍ ଏଭ୍ରିୱେୟାର। ବୁଝିପାରୁଛନ୍ତି ନା ମୁଁ କ'ଣ କହିଲି? ଆଉ ଏଇ ଜିନିଷଟାକୁ ମନେ ରଖିବେ, ଯେଉଁ gravity of moon is equal to 1/6 of earth gravity. ବୁଝିପାରୁଛନ୍ତି ନା? ଚାଲନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖିଲେ, 12 ନମ୍ବରଟା ଆପଣଙ୍କ ପାଇଁ କ'ଣ ଅଛି? Upward force on a floating body is called. ସେଇ ଯେଉଁ କ୍ୱେଶ୍ଚନଟା ଆପଣ କହୁନଥିନି, ଯେଉଁ ବାୟନ୍ସି ଫୋର୍ସ, ଆର୍କିମିଡିସ୍ ପ୍ରିନ୍ସିପଲ୍, ତ ସେଇ ଜିନିଷଟା ପଡ଼ିଛି, ସେଟା ହେଉଛି ବାୟନ୍ସି ଫୋର୍ସ। ବୁଝିଲେ କି ନାହିଁ? ବାୟନ୍ସି ଫୋର୍ସ ମୁଁ ଆପଣଙ୍କୁ କ'ଣ କହିଲି? Equal to rho g V. Rho କ'ଣ ନା ଡେନ୍ସିଟି ଅଫ୍ ଲିକ୍ୱିଡ଼। ସେଇ ଯେଉଁ ଲିକ୍ୱିଡ଼ରେ ଆପଣ ମାନେ ବାୟନ୍ସି ଫୋର୍ସଟା ମେଜର କରୁଛନ୍ତି, ମାନେ ସେ ମାନେ ବାୟନ୍ସି ଫୋର୍ସଟା ଦେଖୁଛନ୍ତି ଯେଉଁ ଲିକ୍ୱିଡ଼ରେ ଆପଣ ବୁଡ଼େଇକି, ତ ସେଇ ଲିକ୍ୱିଡ଼ର ଡେନ୍ସିଟି ପ୍ଲସ୍ ଗ୍ରାଭିଟି ତ କନଷ୍ଟାଣ୍ଟ, ଆପଣ ବି ଜାଣିଛନ୍ତି। ଆଉ ଆପଣଙ୍କର ଭଲ୍ୟୁମ୍। ଭଲ୍ୟୁମ୍ ମାନେ କ'ଣ କହିଲେ? ଯେଉଁ ଜିନିଷଟା, ଯେଉଁ ବାୟନ୍ସି ଫୋର୍ସ ଆପଣ କେମିତି ଜାଣିବେ? ଯେଉଁ ମେଟାଲ କି ଯେଉଁ ପିସ୍ଟାକୁ ଆପଣ ବୁଡ଼ଉଛନ୍ତି, ତ ତାର ଭଲ୍ୟୁମ୍, ମାନେ ତାରି ଉପରେ କେତେ ୱାଟର ଡିସପ୍ଲେସ୍ ହେଇଛି, ତ ସେଇ ଜିନିଷଟାର ଭଲ୍ୟୁମ୍। ତେଣୁ ସେଇଟାକୁ ଆପଣ ମଲ୍ଟିପ୍ଲାଏ କରିଦେଲେ ସବୁ ରୋ ଜି ଭିକୁ, ଆପଣ ବାୟନ୍ସି ଫୋର୍ସ ପାଇଯିବେ। ବୁଝିଲେ କି ନାହିଁ? ତ ସେଇଟା ହେଉଛି ଗୋଟେ ଅପୱାର୍ଡ଼ ଫୋର୍ସ। ମାନେ ବୁଝିଲେ, ଏଇଟା ସପୋଜ ଗୋଟେ ପଟ୍, ଏଇଟା ହେଉଛି ଲିକ୍ୱିଡ଼ ଭରି ହେଇକି ରହିଛି ସବୁ। ସପୋଜ ଆପଣ ଗୋଟେ ମେଟାଲକୁ ଏଣ୍ଟ୍ରି କରାଉଛନ୍ତି, ତ ସେଇ ଯେଉଁ ମେଟାଲଟା ବୁଡ଼ିକି ରହିଲା, ତ ଏଇ ଯେଉଁ ପାଣି, ଏଇ ଯେଉଁ ସବୁ ପାଣି, ଇଏ କ'ଣ ହେବ କହିଲେ, ବାହାରକୁ ବାହାରି ଆସିବ। ବୁଝିଲେ? ତ ସେଇ ଯେଉଁ ଫୋର୍ସଟା, ଏଇଠି ଗୋଟେ ଫୋର୍ସ ଲାଗିବ ନା, ଠେଲି ହେଇକି ରହିବ, ନହେଲେ ତ ବୁଡ଼ି ଯାଆନ୍ତା ତଳକୁ। ବହୁତ ଜିନିଷ ଦେଖିବେ ବହୁତ ଜୋର ଠେଲି ହେଇକି ରୁହେ। ତ ସେଇ ଯେଉଁ ଫୋର୍ସଟା ଆସେ, ତ ତାକୁ କାଢ଼ିବା ପାଇଁ ରୋ ଜି ଭି ହେଉଛି ଫର୍ମୁଲା। କ୍ଲିୟର? ପରୀକ୍ଷାରେ ପଡ଼ିଯାଇଥିବ, ଭଲ୍ୟୁମ୍ ଦେଇଦେଇଥିବ, ଡେନ୍ସିଟି ଦେଇଦେଇଥିବ, ଗ୍ରାଭିଟି ଦେଇଦେଇଥିବ, ପଚାରିଥିବ ଫୋର୍ସ। ତେଣୁ ବହୁତ ଇଜି କ୍ୱେଶ୍ଚନ୍, ଆପଣ ଟିକେ ହାଲକା ଜାଣିଥାନ୍ତୁ, ପରୀକ୍ଷାରେ ନିଶ୍ଚିତ କରିକି ଆସିବେ। ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 13 ଆପଣଙ୍କ ପାଇଁ କ'ଣ କହିଛି? ବଢ଼ିଆ କ୍ୱେଶ୍ଚନ୍ଟା। Law of inertia is also known as. Law of inertia ମାନେ କ'ଣ? Newton's first law of motion ନା ନ୍ୟୁଟନଙ୍କ ସେକେଣ୍ଡ ଲ ନା ଥାର୍ଡ ଲ ନା କିଛି ବି ନୁହେଁ କହିଲେ ଦେଖିବା। ନା, ଏଇଟା ହେଉଛି ନ୍ୟୁଟନଙ୍କ first law, law of inertia. Law of inertia ମାନେ କ'ଣ ଜାଣିଛନ୍ତି ନା ଗୋଟେ ବଡି ରେଷ୍ଟର ଅଛି ତ ରେଷ୍ଟର ରହିକି ଚାଲିବ, କି ମୋସନର ଅଛି ମୋସନରେ କଣ୍ଟିନ୍ୟୁ କରିବ, ଯେପର୍ଯ୍ୟନ୍ତ କିଛି ଗୋଟେ ଏକ୍ସଟର୍ନାଲ ଫୋର୍ସ ତା ଉପରେ ପଡ଼ିନାହିଁ। ତ ସେଇଟା ହେଉଛି ଆପଣଙ୍କ ନ୍ୟୁଟନଙ୍କ ପ୍ରଥମ ଲ। ବୁଝିପାରୁଛନ୍ତି ନାହିଁ? ଦେଖନ୍ତୁ, ମୁଁ ଆପଣଙ୍କୁ ଲେଖିଦେଉଛି, ଆପଣ ଟିକେ ମାର୍କ କରିବେ। An object at rest stay rest, stays rest. ଗୋଟେ ଅବଜେକ୍ଟ ରେଷ୍ଟରେ ଅଛି, ରେଷ୍ଟରେ ରହିବ, or an object in motion stays in motion. ମୋସନରେ ଅଛି, ମୋସନରେ ବି ରହିବ ଯେ ଯାଏଁ ଇନ୍ the same speed. ଯେଉଁ ମୋସନରେ ଅଛି, ଯେଉଁ ସ୍ପିଡ୍ ଅଛି, ସେମ୍ ସ୍ପିଡ୍ରେ ଆଣ୍ଡ ସେମ୍ ଡିରେକ୍ସନରେ କଣ୍ଟିନ୍ୟୁ ରହିବ ଯେ ଯାଏଁ, up to or unless external force applied on it. ଯେ ଯାଏଁ ଆପଣ ଗୋଟେ ଏକ୍ସଟର୍ନାଲ ଫୋର୍ସ ପକେଇ ନାହାନ୍ତି, ଗୋଟେ ରେଷ୍ଟ ଅବଜେକ୍ଟଟା ରେଷ୍ଟ ରହିବ, ଗୋଟେ ମୋସନ ଅବଜେକ୍ଟଟା ମୋସନରେ ରହିବ with same speed and same direction.
ବୁଝିଲେ କି ନାହିଁ? ଯେଯାଏଁ ଆପଣ ଗୋଟେ ତାପରେ ଗୋଟେ ଏକ୍ସଟର୍ନାଲ ଫୋର୍ସ ପକେଇ ନାହାନ୍ତି। ତ ସେଇଟା ହେଉଛି ଆପଣଙ୍କର ନ୍ୟୁଟନଙ୍କ ପ୍ରଥମ ଲ। ଆଉ ଏଇ ଯେଉଁ ମୁଁ ଆପଣଙ୍କୁ ବ୍ୟାଖ୍ୟାଟା କଲି, ଏଟାକୁ ବି ଆପଣ ମନେ ରଖିଥିବେ, କାରଣ ଏକୁ ବି ଅପସନ୍ରେ ପଡ଼ିଯାଏ। ବୁଝିଲେ କି ନାହିଁ? ତେଣୁ first law, second law, third law, buoyancy force ଯେଉଁ ଆପଣଙ୍କର ରହିଲା, କ'ଣ କହିଲେ, ଚାର୍ଲସ ଲ, ବଏଲ୍ସ ଲ, ଏସବୁ ଜିନିଷକୁ ଆପଣ ମନେ ରଖିବେ। ପରୀକ୍ଷା ମାନେ ଫିଜିକ୍ସର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏସବୁ, ଆଉ ବହୁତ ଥର ପରୀକ୍ଷାରେ ପଡ଼ିଛି। ଚାଲନ୍ତୁ ଆମେ 14 ନମ୍ବରକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 14 କ'ଣ କହୁଛି କହିଲେ, question number 14, action and reaction always act on the same body, are equal in magnitude, are in the same direction and always act on independently. ମାନେ ବୁଝିପାରୁଛନ୍ତି କି ନାହିଁ? ସପୋଜ ଏଇଟା ଗୋଟେ ବଡି ଅଛି, ଆପଣ ତାକୁ ଠେଲୁଛନ୍ତି, ବୁଝିଲେ? ତ ଗୋଟେ କ'ଣ ଏଇଟା ଆକ୍ସନ୍ ଦେଉଛନ୍ତି, ତ ସେ ବଡିଟା ହଲୁନାହିଁ। ତାମାନେ କ'ଣ ପାଇଁ ହଲୁନି? ତ ଯେତିକି ଏମାଉଣ୍ଟରେ ଆପଣ ଆକ୍ସନ୍ଟା ଦେଉଛନ୍ତି, ସେତିକି ଏମାଉଣ୍ଟରେ ସେ ଆପଣଙ୍କ ଉପରେ ଗୋଟେ ରିଆକ୍ସନ୍ ଏଣ୍ଟ୍ରି କରାଉଛି, ତ ସେଥିପାଇଁ ବଡିଟା ମୁଭ୍ ହେଉନି। ଯଦି ଆକ୍ସନ୍ ଫୋର୍ସଟା ରିଆକ୍ସନ୍ ଫୋର୍ସଠୁ ଅଧିକା ହେଇଯିବ, ତେଣୁ ଏ ବଡିଟା ଗଡ଼ିବା ଆରମ୍ଭ କରିଦେବ କି ଘୁଞ୍ଚିବା ଆରମ୍ଭ କରିଦେବ। ବୁଝିଲେ କି ନାହିଁ? ତେଣୁ ଆକ୍ସନ୍ ଆଉ ରିଆକ୍ସନ୍ଟା ଅଲୱେଜ୍ ଆର୍ ଇକ୍ୱାଲ୍ ମ୍ୟାଗ୍ନିଚ୍ୟୁଡ୍। ବୁଝିଲେ କି ନାହିଁ? ଅଲୱେଜ୍ ନୁହେଁ, ଆର୍ ଇକ୍ୱାଲ୍ ମ୍ୟାଗ୍ନିଚ୍ୟୁଡ୍। ଯଦି ଆକ୍ସନ୍ଟା ଆପଣଙ୍କର ବଢ଼ିଯାଉଛି ରିଆକ୍ସନ୍ ଫୋର୍ସଟାରୁ, ତେଣୁ ସେଇ ଯେଉଁ ବଡିଟା ଉପରେ ଆପଣ ଆକ୍ସନ୍ ଦେଉଛନ୍ତି, ସେଟା ଆପଣଙ୍କର କ'ଣ କହିଲେ ଫ୍ଲୋ କରିବା ଆରମ୍ଭ କରିଦେବ। ବୁଝିପାରୁଛନ୍ତି ନା? କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ତେଣୁ ଏଠି ମନେ ରଖନ୍ତୁ, action reaction are equal in magnitude and ଆଉ କ'ଣ ପଡ଼େ ନା act on different object. Different object ହେଲାନି କି? ଦେଖୁନାହାନ୍ତି, ଯେଉଁ ଆପଣ ଏଇ ବଡି ଉପରେ ଗୋଟେ ଫୋର୍ସ ଦେଉଛନ୍ତି, ସେ ବଡିଟା ଆପଣଙ୍କ ଉପରେ ଗୋଟେ ଫୋର୍ସ ଦେଉଛି, ତେଣୁ ଦୁଇଟା ଅଲଗା ଅଲଗା ଅବଜେକ୍ଟ ହେଲା କି ନାହିଁ? ଚାଲନ୍ତୁ ନେକ୍ସଟକୁ ଯିବା। ଦେଖିଲେ 15 ନମ୍ବରଟା ଆପଣଙ୍କ ପାଇଁ କ'ଣ କହିଛି? ବହୁତ ବଢ଼ିଆ କ୍ୱେଶ୍ଚନଟେ। ଦେଖନ୍ତୁ, friction can be reduced by which of the following? ଫ୍ରିକ୍ସନଟା କେମିତି ରିଡ୍ୟୁସ୍ କରିପାରିବେ? ପଲିସିଂ ସର୍ଫେସ୍ କରିକି, ନା ୟୁଜ୍ ଅଫ୍ ଲୁବ୍ରିକାଣ୍ଟ କରିକି, ନା decreasing the area of contact? ସବୁ ଗୁଡ଼ିକ ରାଇଟ୍ ଅପସନ୍। ତେଣୁ all the options are correct. ଦେଖନ୍ତୁ, ଏଠି ରହିଯାଇଛି, କାଟିବାକୁ ଭୁଲି ଯାଇଛି। All option are correct. କାରଣ ପଲିସ୍ କରିଦେଲେ ଫ୍ରିକ୍ସନଟା କମିଯିବ। ଲୁବ୍ରିକାଣ୍ଟ ୟୁଜ୍ କରିଦେବେ, ମାନେ ଅଏଲ୍ ଯଦି ୟୁଜ୍ କରିଦେବେ ଗୋଟେ ଜିନିଷର, ସପୋଜ ଗୋଟେ ମେଟାଲକୁ ଆପଣ ଘୋଷାରୁଛନ୍ତି, ତାପରେ ତା ତଳେ ଯଦି ତେଲ ଲଗେଇଦେଲେ ସେଟା ବହୁତ ଇଜିଲି ଘୋଷିଡ଼ି ଯିବ ନା? ତ ଯଦି ସଫା ଚିକଣ ସର୍ଫେସଟା ହେଲା, ବହୁତ ଇଜିରେ ଘଷିଯିବ। କିନ୍ତୁ ଯଦି decreasing area contact area ଯଦି ବି କମିଗଲା, ତେଣୁ ବି ବହୁତ ଇଜିରେ ଘଷିଯିବ। କିନ୍ତୁ ଦେଖନ୍ତୁ, ବହୁତ ରଫ୍ ହେଇଥିବ ଗୋଟେ ଜିନିଷ, ତାପରେ ଆପଣ ଗୋଟେ ବଡ଼ିଟାକୁ ଘୋଷାରୁଥିବେ, ତେଣୁ ଆପଣଙ୍କୁ ଅଧିକା ଫୋର୍ସ ଦେବାକୁ ପଡ଼ିବ। ତ ସେଇଟା ହିଁ କଥା। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଟାଇମ୍ ଅଧିକା ଯାଉଛି ବୋଲି କିଛି ବ୍ୟସ୍ତ ହୁଅନ୍ତୁନି। ଅଧିକା ମାନେ 50ଟା କ୍ୱେଶ୍ଚନ୍ କରିଦେଇ କିଛି ମୂଲ୍ୟ ନାହିଁ। 50ଟା କ୍ୱେଶ୍ଚନ୍ କରନ୍ତୁ, କିନ୍ତୁ ଆପଣ 200 300 ଜିନିଷ ଜାଣନ୍ତୁ, ଆଉ ପରୀକ୍ଷାରେ ଯେମିତି ଆଉ ସେକେଣ୍ଡ ଟାଇମ୍ ତାକୁ ପଢ଼ିବାକୁ ପଡ଼ିବନି, ସେ ଟାଇପ୍ର ପଢ଼ନ୍ତୁ। ଆଉ ଜମା ବି ଟେନସନ୍ ନିଅନ୍ତୁନି ଟାଇମ୍ ପ୍ରତି। ମୁଁ ଆପଣଙ୍କୁ ୟାର PDF ଆପଣଙ୍କୁ ସେୟାର କରିଦେବି ଟେଲିଗ୍ରାମ ଚ୍ୟାନେଲରେ। କାଇଣ୍ଡଲି ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ସେଇଠି ଆପଣ ଡାଇରେକ୍ଟ PDF ପାଇଯିବେ। ସବୁ ଡିଟେଲରେ PDF ମୁଁ ଆପଣଙ୍କୁ ସେଇଠି ସେୟାର କରୁଛି। ତେଣୁ ଜଏନ୍ ଇନ୍ ଟେଲିଗ୍ରାମ, ସେଇଠି ଆପଣ ସବୁ ପାଇଯିବେ। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, 16 ନମ୍ବରଟା ଆପଣଙ୍କ ପାଇଁ କ'ଣ ଅଛି କହିଲେ, friction is caused by the dash on the two surface in contact. କହିଲେ ଦେଖିବା, ଫ୍ରିକ୍ସନ୍ କ'ଣ ପାଇଁ ଆପଣଙ୍କର କ୍ରିଏଟ୍ ହୁଏ? କାହିଁକି ନା irregularity of the surface, smoothness, density ନା ଗେପ୍ସ। କ'ଣ ପାଇଁ ଆପଣଙ୍କ ଫ୍ରିକ୍ସନ୍ କ୍ରିଏଟ୍ ହୁଏ କହିଲେ ନା ଇରେଗୁଲାରିଟି ପାଇଁ। ବୁଝିଲେ କି ନାହିଁ? ଯଦି ପ୍ଲେନ୍ ସର୍ଫେସ୍ ରହିଲା, ଆରାମସେ ତ ଫ୍ରିକ୍ସନ୍ କ୍ରିଏଟ୍ ହେବନି, ଖସି ଆସିବ। ବୁଝିପାରୁଛନ୍ତି ନାହିଁ? ସ୍ମୁଥ୍ ସର୍ଫେସ୍ ନୁହେଁ, ଡେନ୍ସିଟି ଉପରେ କିଛି ମ୍ୟାଟର କରେନି, ଗେପ୍ ନୁହେଁ, ଆପଣଙ୍କର ଇରେଗୁଲାରିଟି ଉପରେ ଫ୍ରିକ୍ସନ୍ଟା କଜିଂ ହୁଏ, ଫ୍ରିକ୍ସନ୍ଟା କ୍ରିଏଟ୍ ହୁଏ। ବୁଝିଲେ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା, ମାନେ 17 ନମ୍ବରକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 17, ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟେ। The frictional force exerted by the fluid is also called. ମାନେ ବୁଝୁଛନ୍ତି କି ନାହିଁ? ସପୋଜ ଏଇଟା ଗୋଟେ ଫ୍ଲୁଇଡ୍ ଅଛି, ବୁଝିଲେ? ତ ଏଇଟା ଗୋଟେ ଅବଜେକ୍ଟ ଅଛି, ଅବଜେକ୍ଟଟାକୁ ଆପଣ ଘୋଷାରୁଛନ୍ତି, ମାନେ ଗୋଟେ ଫୋର୍ସ ଦେଇ କ୍ରିଏଟ୍ କରୁଛନ୍ତି। ତ ସେଟା ଯେତିକି ଆମାଉଣ୍ଟର ଫୋର୍ସ ଦେଉଛନ୍ତି, ତାକୁ ଉପରେ ସେତିକି ଆମାଉଣ୍ଟର ଫୋର୍ସ ଲାଗୁନି, କାରଣ ଫ୍ରିକ୍ସନାଲ ଫୋର୍ସ ଗୋଟେ ଏଠି କାମ କରୁଛି। ବୁଝିଲେ କି ନାହିଁ? ଏଇଟା କ'ଣ? ଫ୍ରିକ୍ସନାଲ ଫୋର୍ସ। ତ ତାକୁ ଓଭରକମ୍ କରିବା ପାଇଁ ଆପଣ ଅଧିକା ଫୋର୍ସ ଦେଉଛନ୍ତି। ତ ସେଇ ଯେଉଁ ଫୋର୍ସଟା ଯେଉଁ କ୍ରିଏଟ୍ ହେଉଛି, ସେଟା କି ଟାଇପ୍ର ନା ଗୋଟେ ଡ୍ରାଗ୍, ମାନେ ସେ ପଛକୁ ଘୋଷାରିଲା ଭଳିଆ ଗୋଟେ ଫୋର୍ସଟା କ୍ରିଏଟ୍ ହେଉଛି। ବୁଝିଲେ ନା ନାହିଁ? ବାୟନ୍ସି ଫୋର୍ସ ନୁହେଁ, ଅପଥ୍ରଷ୍ଟ ନୁହେଁ କି କନଭେନସନ୍ ନୁହେଁ, ତେଣୁ ଡ୍ରାଗ୍ ହେଉଛି ରାଇଟ୍ ଅପସନ୍। କ୍ଲିୟର? ଚାଲ ନେକ୍ସଟ ଯିବା। ତ ଦେଖିଲେ 18 ନମ୍ବରଟା କ'ଣ? ଏଟା ବି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। ମୁଁ ଆପଣଙ୍କ ପାଇଁ ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପୁରା ବାଛି ବାଛିକି ନେଉଛି, ଯେମିତି ଆପଣ ପରୀକ୍ଷାରେ 100% ଏମିତି କ୍ୱେଶ୍ଚନ ପାଇବେ। ଅନ୍ନେସେସରି କ୍ୱେଶ୍ଚନ ଗୋଟିଏ ବି ନାହିଁ। କାଇଣ୍ଡଲି ଚ୍ୟାନେଲଟିକୁ ଗୋଟେ ସପୋର୍ଟ କରନ୍ତୁ, ଲାଇକ୍ଟେ କରନ୍ତୁ, ସେୟାରଟେ କରନ୍ତୁ। ଆଉ ଏତିକି ମୋ ରିକ୍ୱେଷ୍ଟ ରଖନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ବି ସେୟାର କରନ୍ତୁ ଆଉ କୁହନ୍ତୁ ବି ଗୋଟେ ଗୋଟେ ସବସ୍କ୍ରାଇବ୍ କରିବାକୁ। ଆମେ ଆମର ପରିବାରଟିକୁ ବଢ଼େଇବା, ବହୁତ ଛୋଟ ପରିବାରଟିଏ। ଚାଲନ୍ତୁ 18 ନମ୍ବର କ୍ୱେଶ୍ଚନକୁ ଆମେ ଦେଖିବା। Who are the first to explain hydrogen spectrum? Hydrogen spectrum ବିଷୟରେ କିଏ ପ୍ରଥମ କହିଥିଲେ? ଡାଲ୍ଟନ ନା ନିଲ୍ ବୋର୍ ନା ରଦରଫୋର୍ଡ ନା ଜେ ଜେ ଥମସନ୍? କିଏ କହିଥିଲେ କହିଲେ ନା ମନେ ରଖିବେ, ସିଏ କହିଥିଲେ ନିଲ୍ ବୋର୍ କହିଥିଲେ। ଆଚ୍ଛା, ଆକ୍ଚୁଆଲି ହାଇଡ୍ରୋଜେନ୍ ସ୍ପେକ୍ଟ୍ରମ୍ କେତେ ଟାଇପ୍ର ଅଛି ନା 5 types of ହାଇଡ୍ରୋଜେନ୍ ସ୍ପେକ୍ଟ୍ରମ୍ ଅଛି। ପରୀକ୍ଷାରେ ଏଟା ବି ପଡ଼ିଯାଏ। ଯାହା ବି ପରୀକ୍ଷାରେ ପଡ଼େ ନା, ସେ ରିଲେଟେଡ୍ ଆମେ ଛାଡ଼ୁନାହାନ୍ତି, ଆପଣ ବି ଦେଖୁଥିବେ। ତେଣୁ ମେହନତର ଜିନିଷଟାକୁ ଦେଖିବେ, କାଇଣ୍ଡଲି ସେୟାର କରିବେ ସାଙ୍ଗମାନଙ୍କ ସହିତ, ସୋ that ଆମେ ବଢ଼ିବା, ଚେଷ୍ଟା କରିବା ଆଗକୁ ବଢ଼ିବା ପାଇଁ। ଦେଖିଲେ, ପ୍ରଥମଟା କ'ଣ? ପ୍ରଥମ ହାଇଡ୍ରୋଜେନ୍ ସ୍ପେକ୍ଟ୍ରମଟା କ'ଣ କହନ୍ତି ନା ଲାଇମେନ୍ ସିରିଜ୍। ଲାଇମେନ୍ ସିରିଜ୍ ଚାରିଟା ଅପସନ୍ ଦେଇଦେଇଥିବ, ତା ଭିତରୁ ଗୋଟେ ନଥିବ। ତେଣୁ ମୁଁ ଯାହା କହୁଛି ଆପଣ ମାର୍କ କରନ୍ତୁ। ସେକେଣ୍ଡ ହାଇଡ୍ରୋଜେନ୍ ସ୍ପେକ୍ଟ୍ରମଟା କ'ଣ କହିଲେ ନା ମନେ ରଖିଥିବେ ବାଲମର ସ୍ପେକ୍ଟ୍ରମ୍। ବୁଝିଲେ କି ନାହିଁ? ଥାର୍ଡ଼ଟା କ'ଣ କହିଲେ ଆପଣଙ୍କର ପାଶ୍ଚେନ୍ ସ୍ପେକ୍ଟ୍ରମ୍, ହାଇଡ୍ରୋଜେନ୍ ସ୍ପେକ୍ଟ୍ରମ୍। ଫୋର୍ଥଟା କ'ଣ କହିଲେ ନା ବ୍ରାକେଟ୍ ସ୍ପେକ୍ଟ୍ରମ୍। ଫିଫ୍ଥଟା କ'ଣ କହିଲେ? ପି ଫଣ୍ଡ। ତ ଏଇ ଯେଉଁ ପାଞ୍ଚଟା ରହିଲାନି କି ସିରିଜ୍, ହାଇଡ୍ରୋଜେନ୍ ସ୍ପେକ୍ଟ୍ରମ୍ ସିରିଜ୍, ମନେ ରଖିଥିବେ, ପରୀକ୍ଷାରେ ବହୁତ ବାରମ୍ବାର ପଡ଼େ। ଆଚ୍ଛା ଦେଖନ୍ତୁ, ରଦରଫୋର୍ଡ, ଜେଜେ ଥମସନ୍, ଏଙ୍କ ବିଷୟରେ ବି ଆମେ ବହୁତ ଡିଟେଲରେ ଡିସ୍କସନ୍ କରିଛନ୍ତି, ଇଏ କ'ଣ କ'ଣ ସବୁ ଡିସ୍କଭର କରିଛନ୍ତି। ତ ସେଥିପାଇଁ ମୁଁ ଆପଣଙ୍କୁ ଟ୍ରିକ୍ କହିଥିଲି କ'ଣ ନା ଇଟ୍ ଫର୍ ନାଚ୍। କ'ଣ ଏ ଟ୍ରିକ୍ଟା କହିଥିଲି କହିଲେ ଆପଣଙ୍କୁ ନା ଦେଖନ୍ତୁ, ଇଟ୍ ମାନେ କ'ଣ? ଇଲେକ୍ଟ୍ରନ୍। ଇଲେକ୍ଟ୍ରନ୍କୁ କିଏ ଡିସ୍କଭର କରିଛନ୍ତି? ପରୀକ୍ଷାରେ ପଡ଼ିଯାଏ, ବହୁତ ହର୍ଡଲ ଲାଗେ, କିଏ ଡିସ୍କଭର କରିଛନ୍ତି ମନେ ପଡ଼େନି। ତ ଦେଖନ୍ତୁ, ଇଟ୍ ପର ନା ଇଟା ଉପରେ ଯାଇ ଖୁସିର ନାଚନ୍ତୁ। ଇଟ୍ର କ'ଣ? ଇଲେକ୍ଟ୍ରନ୍। ତାକୁ କିଏ ଡିସ୍କଭର କଲେ ନା ଥମସନ୍ ଡିସ୍କଭର କଲେ, ଯେଉଁ ଜେଜେ ଥମସନ୍। ବୁଝିଲେ କି ନାହିଁ? ଆଚ୍ଛା, ପିଟା କ'ଣ କହିଲେ ନା ପ୍ରୋଟନ୍। ପ୍ରୋଟନ୍ଟା କିଏ ଡିସ୍କଭର କଲେ ନା ଆର୍ ଡିସ୍କଭର କଲେ, ସିଏ ହେଉଛନ୍ତି ଆପଣଙ୍କର ରଦରଫୋର୍ଡ। ବୁଝିଲେ? ଆଚ୍ଛା, ନାଚର ଏନ୍ ରହିଥିଲା, ଏନ୍ କ'ଣ କହିଲେ? ନ୍ୟୁଟ୍ରନ୍। ନ୍ୟୁଟ୍ରନ୍ଟା କିଏ ଡିସ୍କଭର କଲେ ନା CH discover କଲେ, ସିଏ ହେଉଛନ୍ତି ଆପଣଙ୍କର କିଏ ନା ଆପଣ ଚାଦୁଇକ୍। ବୁଝିଲେ? ତ ଏଇଆ ଥିଲା ଏଇ କ୍ୱେଶ୍ଚନର ଗୋଟେ ଡିଟେଲ ଡିସ୍କସନ୍। ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଉ ଗୋଟେ ସବସ୍କ୍ରାଇବଟେ କରନ୍ତୁ, ଆମେ ଆମର ପରିବାରଟିକୁ ବଢ଼େଇବା ବା। ଚାଲନ୍ତୁ ନେକ୍ସଟକୁ ଯିବା। ଦେଖିଲେ 19 କ'ଣ କହୁଛି? Iron rust quickly in. ଆଇରନ୍ଟା କେଉଁ ଜାଗାରେ ଜଲ୍ଦି ରଷ୍ଟ ହେଇଯାଏ? ରେନ୍ ୱାଟରରେ ନା ଡିଷ୍ଟିଲ୍ ୱାଟରରେ ନା ସି ୱାଟରରେ ନା ରିଭର ୱାଟରରେ? କେଉଁଠି ଆଇରନ୍ଟା ଜଲ୍ଦି ରଷ୍ଟ ହେଇଯାଏ କହିଲେ ନା ମନେ ରଖିଥିବେ ସେଟା ହେଉଛି ଆପଣଙ୍କର ସି ୱାଟରରେ। କାହିଁକି କହିଲେ ସି ୱାଟର ଅଧିକା ସଲ୍ଟ ଆମାଉଣ୍ଟଟା ଅଧିକା ଥାଏ। ତ ରିଜିନ୍ ହେଉଛି ସଲ୍ଟ ଆମାଉଣ୍ଟଟା ଯେହେତୁ ଅଧିକା ଥାଏ ସେଟା ରଷ୍ଟ କରିଯାଏ। ତ ଏଇ ଯେଉଁ ରଷ୍ଟନେସ୍ଟା ହେବା ଦ୍ୱାରା କ'ଣ ହୁଏ ନା ସେ ଯେଉଁ ଆଇରନ୍ର ୱେଟ୍ ବଢ଼ିଯାଏ, ଆଇରନ୍ ୱେଟ୍ ଗେନ୍ ହେଇଯାଏ, କାରଣ ୱାଟର ପାର୍ଟିକଲ୍ ଗୁଡ଼ା ମିଶିଗଲା ନା। ଭାବିବେନି ମୁଁ ଏଟାକୁ ଏମିତି ଲେଖିଲି, ଏଟା ବି କ୍ୱେଶ୍ଚନ୍ରେ ପଡ଼େ ଯେ ଆପଣଙ୍କର ରଷ୍ଟ ହେଇଗଲେ କ'ଣ ଏଫେକ୍ଟ ପଡ଼େ ନା ଗେନ୍ ହେଇଯାଏ, ମାନେ ୱେଟ୍ଟା ଗେନ୍ ହେଇଯାଏ। ବୁଝିଲେ କି ନାହିଁ? ତ ଏଇ ଯେଉଁ ରଷ୍ଟଟାକୁ ଏଭଏଡ଼ କରିବା ପାଇଁ, ଟୁ ଏଭଏଡ଼ ରଷ୍ଟ କ'ଣ କରାଯାଏ ନା କରାଯାଏ ଗାଲଭାନାଇଜେସନ୍। ଏଟା ବି ପରୀକ୍ଷାରେ ପଡ଼େ, ଗାଲଭାନାଇଜେସନ୍। ବୁଝିଲେ କି ନାହିଁ? କ'ଣ କଲେ ଏଟା ଗୋଟେ କୋଟିଂ ପ୍ରୋଭାଇଡ଼ କରାଯାଏ ତା ଉପରେ, ଯେଉଁ ଆଇରନ୍ ଉପରେ ଗୋଟେ କୋଟିଂ ପ୍ରୋଭାଇଡ଼ କରାଯାଏ ବାଇ ଦ ଜିଙ୍କ, ମାନେ ଜିଙ୍କ କୋଟେଡ଼ଟା ପ୍ରୋଭାଇଡ଼ କରାଯାଏ। ବୁଝିପାରୁଛନ୍ତି ନା? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, ମାନେ 20କୁ ଯିବା। ଦେଖିଲେ 20 ନମ୍ବରଟା କ'ଣ କହୁଛି? The ore of aluminium is, aluminium ଓର୍ଟା କେଉଁଟା କହିଲେ ଦେଖିବା ନା ଡାଇରେକ୍ଟ ମନେ ରଖନ୍ତୁ, ସେଟା ହେଉଛି ଆପଣଙ୍କର ବକ୍ସାଇଟ୍। ବକ୍ସାଇଟ୍ଟା ହେଉଛି ଆଲୁମିନିୟମ ଓର୍। ତ ତାର ବକ୍ସାଇଟ୍ର ସାଙ୍କେତିକ ରୂପଟା କ'ଣ କହିଲେ ନା Al2O3.2H2O। ମନେ ରଖିଥିବେ, ଡାଇରେକ୍ଟ ପରୀକ୍ଷାରେ ପଡ଼ିଯାଏ ବକ୍ସାଇଟ୍ର ସାଙ୍କେତିକ ରୂପ କ'ଣ ନା ସେଇଟା ଗୋଟେ ଓର୍ ଅଫ୍ ଆଲୁମିନିୟମ, ଯାହାର ସାଙ୍କେତିକ ରୂପ ହେଉଛି Al2O3.2H2O। Clear? ଚାଲନ୍ତୁ ଆମେ ଯିବା କେଉଁଠି କହିଲେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 21, ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। The iron ore which contain 72% of iron is, ଯେଉଁ ଆପଣଙ୍କର ମ୍ୟାଗ୍ନେଟାଇଟ୍, ଲିମୋନାଇଟ୍, ହେମାଟାଇଟ୍, ସେଡେରାଇଟ୍, ଏ ସବୁ ବିଷୟରେ ଆମେ ଡିଟେଲରେ ଡିସ୍କସନ୍ କରିବା, କାରଣ ପରୀକ୍ଷାରେ ବହୁତ ଫ୍ରିକ୍ୱେଣ୍ଟଲି ୟା ଉପରେ କ୍ୱେଶ୍ଚନ୍ ପଡ଼େ। ଆଚ୍ଛା କୁହନ୍ତୁ, କେଉଁ ଜିନିଷରେ ୟା ଭିତରୁ 72% of iron present ଥାଏ? ମନେ ରଖିବେ ଅପସନ୍ ନମ୍ବର ଏ, ମ୍ୟାଗ୍ନେଟାଇଟ୍ରେ ଥାଏ। କେତେ କହିଲେ? 72% ଅଫ୍ ଆଇରନ୍ ପ୍ରେଜେଣ୍ଟ ଥାଏ। ତ ପରୀକ୍ଷାରେ କ'ଣ ପଡ଼େ ଜାଣିଛନ୍ତି ୟା ରିଲେଟେଡ୍? ଆହୁରି ୟାର କେମିକାଲ ଫର୍ମୁଲାଟା କ'ଣ ନା Fe3O4। ମନେ ରଖିଥିବେ, ପରୀକ୍ଷାରେ ବହୁତ ଫ୍ରିକ୍ୱେଣ୍ଟଲି ପଡ଼େ। ଆଚ୍ଛା ମୋତେ ସେମିତି କୁହନ୍ତୁ, ହେମାଟାଇଟ୍ର କେମିକାଲ ଫର୍ମୁଲା କ'ଣ କହିଲେ ନା Fe2O3। ୟାର କେତେ ପରସେଣ୍ଟେଜର ଆଇରନ୍ ଥାଏ? ଇଏ ଥାଏ 70 ପରସେଣ୍ଟେଜର ଆଇରନ୍ ପ୍ରେଜେଣ୍ଟ ଥାଏ। ବୁଝିଲେ ନା? ଯାହା ବି କହୁଛି ସବୁ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଚ୍ଛା ସେମିତି ସେଡେରାଇଟ୍ର ସାଙ୍କେତିକ ରୂପ କ'ଣ କଲେ? FeCO3। ୟାର କେତେ ପରସେଣ୍ଟ ଆଇରନ୍ ଥାଏ ନା ଆମର 48% ଆଇରନ୍ ଥାଏ। ବୁଝିଲେ? ସେମିତି ଲିମୋନାଇଟ୍, ୟା ଦେହରେ କେତେ ପରସେଣ୍ଟ ଆଇରନ୍ ଥାଏ କହିଲେ ନା 55ରୁ 66% ଥାଏ ଆଇରନ୍। ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ୟାର କେମିକାଲ ଫର୍ମୁଲାଟା କ'ଣ, କାରଣ ସବୁଗୁଡ଼ିକ ମୁଁ କହିଲି, ଆପଣ ବି ଗୋଟେ କହିବା ଦରକାର, କାରଣ ଏନଗେଜମେଣ୍ଟଟା ବଢ଼ିବ। କ୍ଲିୟର? କ୍ୱେଶ୍ଚନ୍ ନମ୍ବର ଲେଖିକି ଆପଣ ୟାର ସାଙ୍କେତିକ ରୂପଟା ଆପଣ ମୋତେ ଜଣାଇବେ କମେଣ୍ଟରେ। ଆଉ ୟାର PDF ପାଇଁ କାଇଣ୍ଡଲି ଜଏନ୍ ହେଇଯାଆନ୍ତୁ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ମୁଁ ସବୁ PDF ସେଇଠି ଆପଣଙ୍କୁ ସେୟାର କରିଦେଉଛି, ଜଏନ୍ ଟୁ ଟେଲିଗ୍ରାମ। ବୁଝିଲେ ନା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 22, ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। Lime water becomes milky when exposed to air due to the presence of। ଦେଖନ୍ତୁ, ଯେତେବେଳେ ଲାଇମ୍ ୱାଟରଟା ଆପଣଙ୍କର ଏୟାରକୁ ଆପଣ ନେଇ ଆସୁଛନ୍ତି, ସେଟା କେଉଁ କଲର୍ ହେଇଯାଉଛି କହିଲେ? ମିଲ୍କି କଲର୍ ହେଇଯାଉଛି। ତ ଏୟାରରେ ଏମିତି କ'ଣ ଅଛି ଯେଉଁଟାକି ଲାଇମ୍ ୱାଟରଟାକୁ ମିଲ୍କି କରିଦେଉଛି କହିଲେ ନା, ମନେ ରଖିଥିବେ, ସେଟା ହେଉଛି ଆପଣଙ୍କର କାର୍ବନ ଡାଇଅକ୍ସାଇଡ୍। ତେଣୁ ଅପସନ୍ ନମ୍ବର ଏ। ବୁଝିଲେ କି ନାହିଁ? ଯେଉଁ ଆପଣଙ୍କ ଲାଇମ୍ ୱାଟର କେମିକାଲ ଫର୍ମୁଲା କ'ଣ? CaOH2 ନା? ତ ସିଏ ଯେତେବେଳେ କାର୍ବନ ଡାଇଅକ୍ସାଇଡ୍ ସହିତ ମିଶୁଛି, ଗୋଟେ ରିଆକ୍ସନ୍ କ୍ରିଏଟ୍ ହେଉଛି ନା, CaCO3 ହେଇଯାଉଛି ପ୍ଲସ୍ H2O ହେଇଯାଉଛି। ତ ଏଇ ଯେଉଁ ଜିନିଷଟା ଆପଣଙ୍କର ହ୍ୱାଇଟ୍ କଲର୍ ହେଇଯାଉଛି। କ୍ଲିଅର? ପରୀକ୍ଷାରେ ବହୁତ ଫ୍ରିକ୍ୱେଣ୍ଟଲି ଏ କ୍ୱେଶ୍ଚନ୍ ପଡ଼ିଛି ଆଉ ଆଗକୁ ବି ପଡ଼ିବ, ମନେ ରଖିଥିବେ ଟିକେ। କ୍ଲିଅର? ଚାଲନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖିଲେ, 23ଟା ଆପଣଙ୍କ ପାଇଁ କ'ଣ ଅଛି ନା, which gas is used as fire extinguisher is। ଦେଖନ୍ତୁ, କାର୍ବନ ଡାଇଅକ୍ସାଇଡ୍ ଉପରେ ଯାହା ଯାହା ବି କ୍ୱେଶ୍ଚନ୍ ପଡ଼େ ନା, ମୁଁ ଗୋଟେ ଜାଗାରେ ନେଇ ଆସିଛି। ତେଣୁ ଏମିତି ଟାଇପ୍ରେ ପଢ଼ନ୍ତୁ, ଆପଣ କିଛି ବି ଅସୁବିଧା ହେବନି। ଦେଖନ୍ତୁ, ଫାୟାର ଏକ୍ସଟିଂଗୁଇସର କ'ଣ ୟୁଜ୍ କରାଯାଏ ନା, କାର୍ବନ ଡାଇଅକ୍ସାଇଡ୍ ୟୁଜ୍ କରାଯାଏ। କାହିଁକି କହିଲେ କାର୍ବନ ଡାଇଅକ୍ସାଇଡ୍ ୟୁଜ୍ କରାଯାଏ? କାହିଁକି ଆପଣଙ୍କର ପାଣି ଫାଣି ୟୁଜ୍ କରାଯାଏନି? ପାଣିଟା ୟୁଜ୍ କରାଯାଏନି, କିନ୍ତୁ କାର୍ବନ ଡାଇଅକ୍ସାଇଡ୍ କାହିଁକି ୟୁଜ୍ କରାଯାଏ ନା, carbon dioxide is heavier than oxygen। Oxygen, ବୁଝିଲେ ତ? ମାନେ ଜଳିବାର ସାହାଯ୍ୟ କିଏ କରେ? ଅକ୍ସିଜେନ୍ ସାହାଯ୍ୟ କରେ। କିନ୍ତୁ ଯେତେବେଳେ କାର୍ବନ ଡାଇଅକ୍ସାଇଡ୍ ବହୁତ ହେଭି ରୁହେ ଅକ୍ସିଜେନ୍ ଉପରେ, ତ ଅକ୍ସିଜେନ୍ ଉପରେ ଦବେଇକି ରୁହେ ସେ ଜିନିଷଟା, ସୋ that oxygen ଆଉ ଏଣ୍ଟ୍ରି କରିପାରେ ନାହିଁ ନିଆଁ ପାଖକୁ। ସେଥିପାଇଁ ନିଆଁଟା ଜଲ୍ଦି ଲିଭିଯାଏ। ସେଥିପାଇଁ କାର୍ବନ ଡାଇଅକ୍ସାଇଡ୍ ୟୁଜ୍ କରାଯାଏ, ନା କି ଅକ୍ସିଜେନ୍ ମାନେ ଫ୍ଲୋଟା କମିଯିବ ଆଉ ନିଆଁଟା ଲିଭିଯିବ ଜଲ୍ଦି। ବୁଝିଲେ ନା ନାଇଁ? ଚାଲନ୍ତୁ, ଆମେ 24କୁ ଯିବା। ଦେଖିଲେ, 24 ନମ୍ବର ଆପଣଙ୍କ ପାଇଁ କ'ଣ ଅଛି? What is dry ice? Dry ice ମାନେ କ'ଣ? ଡ୍ରାଏ ଆଇସ୍ ୱିଦାଉଟ୍ ୱାଟର ନା ବେଞ୍ଜୋଇକ୍ ଏସିଡ୍ ନା ଆପଣଙ୍କର ଗ୍ଲାସିଆଲ ଏସିଟିକ୍ ଏସିଡ୍ ନା solid carbon dioxide? Dry ice କ'ଣ କହିଲେ ନା ସେଇ ସଲିଡ୍ କାର୍ବନ ଡାଇଅକ୍ସାଇଡ୍। ଯାହା ବି ଆପଣଙ୍କର କାର୍ବନ ଡାଇଅକ୍ସାଇଡ୍ ଉପରେ କ୍ୱେଶ୍ଚନ୍ ପଡ଼େ, ମୁଁ ଗୋଟିଏ ଜାଗାରେ ନେଇ ଆସିଛି। ବୁଝିଲେ ନା ନାଇଁ? କ'ଣ ନା CO2, solid CO2। Clear? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 25 କ'ଣ କହୁଛି କହିଲେ? Question number 25, heavy water ମାନେଟା କ'ଣ? Water which is used in the heavy industry। Heavy industry ଯେଉଁ ୱାଟର ୟୁଜ୍ ହେଉଛି, ତାକୁ ହେଭି ୱାଟର କହନ୍ତି ନା ଡିଷ୍ଟିଲ୍ଡ ୱାଟରକୁ କହନ୍ତି ନା ୱାଟର କଣ୍ଟେନିଂ ମ୍ୟାକ୍ସିମମ୍ ଡେନ୍ସିଟିଟାକୁ ହେଭି ୱାଟର କହନ୍ତି ନା water containing salt of chemical and magnesium? କେଉଁଟା କହିଲେ ନା ମନେ ରଖିବେ, option number C, water containing maximum density। ତ ଏଇଟାକୁ କହନ୍ତି କ'ଣ ନା ହେଭି ୱାଟର କହନ୍ତି। ଆଚ୍ଛା, ହେଭି ୱାଟରର ଯେଉଁ ଆପଣ କ'ଣ କହିଲେ, କେମିକାଲି କଲ୍ଡ କ'ଣ କହନ୍ତି? କେମିକାଲି, ସରି, କେମିକାଲି କଲ୍ଡ କ'ଣ ନା ଡ୍ୟୁଟେରିୟମ୍ ଅକ୍ସାଇଡ୍ ଏଇଟା କହନ୍ତି ନା ଯେଉଁ ଆପଣ ହେଭି ୱାଟରଟାକୁ। ତାର ସାଙ୍କେତିକ ରୂପ କ'ଣ? D2O। ବୁଝିଲେ କି ନାହିଁ? ଏଇ ଯେଉଁ ଡ୍ୟୁଟେରିୟମ୍ ଇଏ ଏଗୁଡ଼ା ସବୁ କ'ଣ ଜାଣିଛନ୍ତି ନା, ଯେଉଁ ଆପଣଙ୍କର ରହିଲାନି ହାଇଡ୍ରୋଜେନ୍, ହାଇଡ୍ରୋଜେନ୍ର ଏଗୁଡ଼ା ଆଇସୋଟୋପ୍ ଗୁଡ଼ାକ, ଆଇସୋଟପ୍ସ। ତିନିଟା ଟାଇପ୍ର ଆଇସୋଟୋପ୍ ଅଛି ନା, ଥ୍ରୀ ଟାଇପ୍ସ ଆଇସୋଟୋପ୍। ଏଟା ବି ଆପଣଙ୍କର ପରୀକ୍ଷାରେ ପଡ଼େ। କେତେ ଟାଇପ୍ର ଆଇସୋଟୋପ୍ ଅଛି ହାଇଡ୍ରୋଜେନ୍? ତିନିଟା ଟାଇପ୍ର। କ'ଣ କ'ଣ ନା ଟ୍ରିଟିୟମ୍, ଯେଉଁଟାରେ ମାସ୍ ନମ୍ବର 3, ମାସ୍ ନମ୍ବର 3। ଆଉ ଗୋଟେ କ'ଣ? ଡ୍ୟୁଟେରିୟମ୍, ତାର ମାସ୍ ନମ୍ବର କେତେ? 2। ଆଉ ଗୋଟେ ଅଛି ହାଇଡ୍ରୋଜେନ୍, ଆଉ ଗୋଟେ ଆଇସୋଟୋପ୍, ସେଟା ହେଉଛି ପ୍ରୋଟିୟମ୍। ତ ତାର ମାସ୍ ନମ୍ବର କେତେ କହିଲେ? ମାସ୍ ନମ୍ବର ହେଉଛି 1। ବୁଝିଲେ ନା ନାହିଁ? ତ ଏଇ ଯେଉଁ ହାଇଡ୍ରୋଜେନ୍ର ତିନିଟା ଆପଣ ଆଇସୋଟୋପ୍ ମନେ ରଖିଥିବେ। ଡ୍ୟୁଟେରିୟମର ଯେଉଁ ଆପଣଙ୍କର କ'ଣ, ସରି, ଏଇ ଯେଉଁ ଡ୍ୟୁଟେରିୟମ୍ ଅକ୍ସାଇଡ୍ ଯେଉଁ ଆପଣଙ୍କ ହେଭି ୱାଟର, ତାର ସାଙ୍କେତିକ ରୂପ କ'ଣ? D2O। ବୁଝିଲେ ନା ନାହିଁ? ଆଚ୍ଛା, ଏଇଟା ୟୁଜ୍ କ'ଣ ହୁଏ କହିଲେ ନା used as moderator in nuclear reactor। Nuclear ରିଆକ୍ଟରର moderator ହିସାବରେ ଏଇଟା କାମ କରେ। କେଉଁଟା କହିଲେ? ହେଭି ୱାଟରଟା। କ୍ଲିଅର? ତ ଏଇଆ ଥିଲା ଆପଣଙ୍କର ଏ ସେଟ୍ର କ୍ଲିଅର କଟ୍ ଡିସ୍କସନ୍। ଆପଣଙ୍କୁ କେମିତି ଲାଗିଲା, ମୋର ମେହନତ ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ପ୍ଲସ୍ କ୍ୱେଶ୍ଚନ୍ ଗୁଡ଼ିକ କେମିତି ଲାଗୁଛି, ତାହା ବି କମେଣ୍ଟ ମାଧ୍ୟମରେ ଜଣାଇବେ। କାଇଣ୍ଡଲି ଚ୍ୟାନେଲଟିକୁ ଲାଇକ୍ଟେ କରନ୍ତୁ, ତା ସହିତ ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆମେ ଆମର ପରିବାରଟିକୁ ବଢ଼େଇବା, ବହୁତ ଛୋଟ ପରିବାରଟେ, ଏତିକି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ଫେର ଦେଖା ହେବ ଗୋଟେ ନୂଆ ସେଟ୍ରେ। ଆଉ କାଇଣ୍ଡଲି ଆପଣଙ୍କର ୟାର PDF ପାଇଁ, ଫର୍ PDF ମୁଁ ଆପଣଙ୍କୁ ଲେଖିଦେଉଛି, for PDF join Telegram। Telegram link ମୁଁ ଆପଣଙ୍କୁ ଦେଇଦେଉଛି। କ'ଣ କହିଲେ, ସବୁ ଭିଡ଼ିଓରେ ଲିଙ୍କ୍ ମୁଁ ଆପଣଙ୍କୁ ଟେଲିଗ୍ରାମ ଲିଙ୍କ୍ ଦେଉଛି, ସେ ଲିଙ୍କ୍ରେ ଜଏନ୍ ହେଇଯାଆନ୍ତୁ, ଆପଣ ଏହାର ସବୁ PDF ପାଇଯିବେ। କ୍ଲିଅର? ଧନ୍ୟବାଦ।